ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପ୍ରକାଶ ପାଇଛି ମାଟ୍ରିକ୍ ରେଜଲ୍ଟ। ମୋଟ ପାସ୍ ହାର ରହିଛି 96.19%। ଦେଖିବା, ଛାତ୍ରମାନଙ୍କ ତୁଳନାରେ ଭଲ ରେଜଲ୍ଟ କରିଛନ୍ତି ଛାତ୍ରୀମାନେ। ରେଗୁଲାର ପାସ୍ ହାର 96.40% ରହିଛି। ଏକ୍ସ ରେଗୁଲାରର ପାସ୍ ହାର 73.41%। ମୋଟ 6ଟି ଜିଲ୍ଲାରେ ପାସ୍ ହାର 97%ରୁ ଅଧିକ ରହିଛି। ୟା ଭିତରେ ଅଛି କଟକ, ଜଗତସିଂହପୁରରେ ପାସ୍ ହାର 97.99% ଥିବାବେଳେ ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର ରହିଛି 92.68%। 3222 ସ୍କୁଲରେ 100% ରେଜଲ୍ଟ ଥିବାବେଳେ କୌଣସି ସ୍କୁଲରେ ଶୂନ ରେଜଲ୍ଟ ଏଥରକ ହୋଇନାହିଁ। ମୋଟ 2,53,633 ଛାତ୍ର ପାସ୍ କରିଥିବା ବେଳେ 2,58,827 ଛାତ୍ରୀ ପାସ୍ କରିଛନ୍ତି। ଛାତ୍ରୀଙ୍କ ପାସ୍ ହାର ରହିଛି 97.05%, ଯେତେବେଳେ କି ଛାତ୍ରମାନଙ୍କର ପାସ୍ ହାର ରହିଛି 95.75%। A1 ଗ୍ରେଡ୍ରେ 4158 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିଭଳି ଭାବରେ A2 ଗ୍ରେଡ୍ରେ 29,738 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଯଦି ଦେଖିବା, ବି ୱାନ୍ରେ 77,567 ଜଣ, ବି ଟୁରେ 1,18,751 ଜଣ ଛାତ୍ରଛାତ୍ରୀ ଏଥରକ ମାଟ୍ରିକ ପାସ୍ କରିଛନ୍ତି। ସେଭଳି ଭାବରେ ସି ଗ୍ରେଡ୍ରେ 1,21,621, ଡି ଗ୍ରେଡ୍ରେ 95,006, ଇ ଗ୍ରେଡ୍ରେ 61,474 ଓ ଏଫ୍ ଗ୍ରେଡ୍ରେ 7,645 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବୋର୍ଡ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ରେଜଲ୍ଟ ବୁକ୍ ଉନ୍ମୋଚନ କରିଥିଲେ। ଯଦି ଦେଖିବା, ମାଟ୍ରିକ୍ ରେଜଲ୍ଟ ପାଇଁ ଯେଉଁ ସମୟ ରହିଛି, ବିଶେଷ କରି ବୋର୍ଡର ୱେବସାଇଟ୍ରେ ଯାହା ରହିଛି www.bseodisha.ac.inରୁ ପରୀକ୍ଷାର୍ଥୀମାନେ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ସେଇଭଳି ଭାବରେ OR 10 space roll number ଲେଖି 5676750କୁ ଯଦି SMS କରିବେ, ସେଥିରେ ମଧ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କ ରେଜଲ୍ଟ ପାଇପାରିବେ। ଚଳିତ ବର୍ଷ 5,08,404 ପିଲା ପାସ୍ କରିଛନ୍ତି। ଗତ ମାର୍ଚ୍ଚ 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର 3218ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ହୋଇଥିଲା। ତେବେ ଆଜି ଦିନ 10ଟାରେ ବୋର୍ଡ କର୍ତ୍ତୃପକ୍ଷ ରେଜଲ୍ଟ ଘୋଷଣା କରିଛନ୍ତି ଏବଂ ଯାହା ରହିଛି ସୂଚନା, 12ଟା ବେଳକୁ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ସେମାନଙ୍କ ରୋଲ୍ ନମ୍ବର ଦେଇ ରେଜଲ୍ଟର ସବିଶେଷ ତଥ୍ୟ ପାଇପାରିବେ। ଏହାକୁ ନେଇ ଆଜି ଆମେ ନଜର ପକାଇବା ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍ରେ ମାଟ୍ରିକ୍ ରେଜଲ୍ଟ।
ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। 3222 ସ୍କୁଲରେ 100% ରେଜଲ୍ଟ। ପାସ୍ ହାରରେ ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। 96.40% ଛାତ୍ରଛାତ୍ରୀ ମାଟ୍ରିକ ପାସ୍। ବାହାରିଲା ମାଟ୍ରିକ ରେଜଲ୍ଟ। କଟକ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ରେଜଲ୍ଟ ପ୍ରକାଶ ପାଇଛି। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ବିଧିବଦ୍ଧ ଭାବରେ ଏହାକୁ ଘୋଷଣା କରିଛନ୍ତି। ଏଥର ପାସ୍ ହାର ରହିଛି 96.4%। ଗତବର୍ଷ ତୁଳନାରେ ଏ ବର୍ଷ ପରୀକ୍ଷା ଫଳ ଭଲ ହୋଇଛି। ପୁଣି ପାସ୍ ହାରରେ ଆଗରେ ରହିଲେ ଛାତ୍ରୀ। ଛାତ୍ରଙ୍କ ତୁଳନାରେ ଏଥର ଛାତ୍ରୀମାନଙ୍କର ପାସ୍ ହାର ଅଧିକ ରହିଛି। ଏଥର 97.05% ଛାତ୍ରୀଙ୍କର ରହିଛି ପାସ୍ ହାର। ଏପଟେ ଛାତ୍ରୀଙ୍କର ପାସ୍ ହାର ରହିଛି 95.75%। ତେବେ ମୋଟ 5,16,426 ଜଣ ପିଲା ପାସ୍ କରିଛନ୍ତି। ସବୁଠୁ ବଡ଼ କଥା ହେଲା, କଟକ ଜଗତସିଂହପୁରରେ ମାଟ୍ରିକ ରେଜଲ୍ଟ ପାସ୍ ହାର ସର୍ବାଧିକ 97.99% ରହିଥିବା ବେଳେ ମାଲକାନଗିରିରେ ସର୍ବନିମ୍ନ 92.68% ପାସ୍ ହାର ରହିଛି। ମଧ୍ୟାହ୍ନ 12ଟା ସୁଦ୍ଧା ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ www.bseodisha.ac.in ସାଇଟ୍ରେ ନିଜର ରେଜଲ୍ଟ ପାଇପାରିବେ। ଏହାବାଦ SMS ମାଧ୍ୟମରେ ବି ପରୀକ୍ଷାର୍ଥୀମାନେ ଫଳାଫଳ ଜାଣିପାରିବେ। OR10 ଲେଖି ସ୍ପେସ୍ ଦେବା ପରେ ନିଜ ରୋଲ ନମ୍ବରକୁ ଟାଇପ୍ କରି 5676750 ନମ୍ବରକୁ ପଠାଇ ସେମାନେ ରେଜଲ୍ଟ ଜାଣିପାରିବେ। ପରୀକ୍ଷା ଫଳକୁ ନେଇ ଯଦି ପରୀକ୍ଷାର୍ଥୀଙ୍କର କିଛି ଆପତ୍ତି ଅଭିଯୋଗ ଥାଏ, ତେବେ ଗୋଟିଏ ମାସ ମଧ୍ୟରେ ସେମାନେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଜଣାଇପାରିବେ। ସେଥିପାଇଁ ବୋର୍ଡ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ନମ୍ବର 06712415460 ଜାରି କରାଯାଇଛି। ତେବେ ଚଳିତ ବର୍ଷ 5,41,247 ଜଣ ପିଲା ମାଟ୍ରିକ ପରୀକ୍ଷା ଦେଇଛନ୍ତି। 3218ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ହୋଇଥିଲା। ରାଜ୍ୟରେ 55ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କର ଉତ୍ତର ଖାତାର ମୂଲ୍ୟାୟନ ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇ 12 ଦିନ ପର୍ଯ୍ୟନ୍ତ ଚାଲିଥିଲା। Bureau report, MBC TV.
ଯାହା ରେଜଲ୍ଟ ସାମ୍ନାକୁ ଆସିଛି ଏଥରକ ମାଟ୍ରିକ୍ ରେଜଲ୍ଟ ହାର ଯାହା ଦେଖୁଛେ ଆମେ, ଟୋଟାଲ ଭାବରେ ମୋଟ ପାସ୍ ହାର 96.19% ଥିଲା ବେଳେ ରେଗୁଲାରରେ ପାସ୍ ହାର 96.40% ଏବଂ ଏକ୍ସ ରେଗୁଲାରରେ 73.41% ରହିଛି ମାଟ୍ରିକ୍ ରେଜଲ୍ଟ। ଏଥର ସମସ୍ତ ଅଛନ୍ତି ଧରେନ୍ଦ୍ର ନାଥ ଅଛନ୍ତି, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି। ଧରେନ୍ଦ୍ର ନାଥ, ବାସ୍ତବରେ ଯେଉଁ ରେଜଲ୍ଟ ସାମ୍ନାକୁ ଆସିଛି ବର୍ତ୍ତମାନ ସୁଦ୍ଧା ଏବଂ ଯାହା ବୋର୍ଡ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି ସାମ୍ବାଦିକ ସମ୍ମିଳନୀ କରି, ଯଦିଓ ଦିନ 12ଟା ବେଳଠାରୁ ଛାତ୍ରଛାତ୍ରୀମାନେ ସେମାନଙ୍କ ରେଜଲ୍ଟ ପାଇପାରିବେ ସିଧାସଳଖ ୱେବସାଇଟ୍ରେ ତାଙ୍କ ରୋଲ୍ ନମ୍ବର ଦେଇକି, ତଥାପି ଯାହା ରେଜଲ୍ଟ ସାମ୍ନାକୁ ଆସୁଛି ମୋଟ 5,08,404 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏଥରକ ମାଟ୍ରିକ ପରୀକ୍ଷାରେ। ମୋଟ ପାସ୍ ହାର ଅଛି 96.19%, ରେଗୁଲାରରେ ପାସ୍ ହାର ଅଛି 96.40%। ଏ ରେଜଲ୍ଟକୁ ଦେଖି ଆପଣ କ'ଣ ରହିବ ପ୍ରତିକ୍ରିୟା? ପ୍ରଥମ ପ୍ରତିକ୍ରିୟା ଆପଣଙ୍କୁ ଜଣାଇବାକୁ ଚାହିଁବି।
ଦେଖନ୍ତୁ, ପ୍ରଥମେ ଆପଣ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ଏ ପରୀକ୍ଷାର ନାଁ ହେଉଛି ମେଟ୍ରିକ୍ ନୁହଁ, ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା।
ହଁ ହୁଁ
ଏଥିରେ ରେଗୁଲାରରେ ହେଉ ବା ଏକ୍ସ ରେଗୁଲାରରେ ହେଉ, ମଧ୍ୟମାର ହେଉ ବା ଓପନ୍ ୟୁନିଭର୍ସିଟିରେ ହେଉ, ଯେଉଁମାନେ ପାସ୍ କରିଛନ୍ତି, ସେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ନିଶ୍ଚିତ ଭାବରେ ପ୍ରଥମେ ଅଭିନନ୍ଦନ ଜଣାଉଛି।
ହଁ
ଦ୍ୱିତୀୟରେ, ଯେଉଁମାନେ କୃତକାର୍ଯ୍ୟ ହେଇନାହାନ୍ତି କୌଣସି କାରଣ ଯୋଗୁଁ, ଯାହାକି ହାରାହାରି ରହୁଛି କେତେ 3.60%, ଯଦି ହାଇସ୍କୁଲର ପରୀକ୍ଷା ହୁଏ 96.40, ତାହେଲେ ବାକି ଯେଉଁ ରହିଲେ 3.60%, ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି।
ଆଜ୍ଞା ହୁଁ
କାହିଁକି ଏଇଥିପାଇଁ ଜଣାଉଛି, 1953 ମସିହାରେ ଯେତେବେଳେ ପ୍ରଥମ ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷାରେ ପାସ୍ କଲେ, ସେତେବେଳେ ପାସ୍ ହାର ଖୁବ୍ କମ୍ ଥିଲା।
ଓକେ
ଠିକ୍ ପର୍ଯ୍ୟାୟକ୍ରମେ ଏଇ ପାସ୍ ହାର ବଢ଼ିଲା, 2009 ମସିହାଠୁ ବଢ଼ିଲା, 2009ରେ ବଢ଼ିଲା, 2010ରେ ବଢ଼ିଲା, 11ରେ ବଢ଼ିଲା, ଆସ୍ତେ ଆସ୍ତେ ବଢ଼ୁଛି। ବଢ଼ିବାର ଉଦ୍ଦେଶ୍ୟ ହେଉଛି କ'ଣ, କ'ଣ ପାଇଁ ବଢ଼ୁଛି ନା, ଏ ବଢ଼ୁଛି ଏଇଥିପାଇଁ ଯେ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି, ଏକରେ ଆମେ କମ୍ପିଟିସନ୍ କରୁଛେ, CBSEର ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କର ଯଦି ଉତ୍ତୀର୍ଣ୍ଣ ହାର ବେଶୀ ହେଉଛି, ଆମର କାହିଁକି ଉତ୍ତୀର୍ଣ୍ଣ ହାର ବେଶୀ ନ ହେବ?
ହୁଁ
ପ୍ରଥମ କଥା। ଦ୍ୱିତୀୟ କଥା ଯେ ସରକାର ମଧ୍ୟ ଗୋଟିଏ କଥା ଆଜିକାଲି ବିଚାର କଲେନି ଯେ ପ୍ରତ୍ୟେକ ପିଲାର ଭିତରେ ଆଗକୁ ବଢ଼ିବାର ଗୋଟେ ଅଦମ୍ୟ ଉତ୍ସାହ ଅଛି, ଆଗ୍ରହ ଅଛି। ସରକାର ବି ବୁଝୁଛନ୍ତି ଯେ ପିଲାମାନଙ୍କ ଭିତରେ ଆମକୁ ଏଇ ଚେତନା ଦେବାକୁ ପଡ଼ିବ ଯେ ଦେଖ, ହିମ୍ମତ କଭି ହାରତା ନାହିଁ, man can be destroyed but man can not be defeated.
ହୁଁ ହୁଁ
ସେଇଥିପାଇଁ ପିଲାଙ୍କ ଭିତରେ ଆମେ ଦୁଇଟି ଉପାୟରେ, ଆଗରୁ ଗୋଟିଏ ଥର ପରୀକ୍ଷା ହେଉଥିଲା, ଆଗରୁ ନବମ ଦଶମ ପରୀକ୍ଷା ହେଉଥିଲା, ନବମ ନ ହେଇକି ପରେ ଏଠୁ ଦଶମର କେବଳ ପରୀକ୍ଷା ହେଲା।
ହୁଁ ହୁଁ
ତାପରେ ଆମେ ସେଠୁ କ'ଣ କଲେ, ପ୍ରଥମେ ଡିଭିଜନ ଥିଲା, ଡିଭିଜନକୁ ଉଠେଇ ଦେଇକିରି ବର୍ତ୍ତମାନ ଆମେ ଗ୍ରେଡ଼ରେ କଲେ। ସୋ ପରୀକ୍ଷାରେ ଆସ୍ତେ ଆସ୍ତେ ପିଲାମାନେ କେମିତି ଅଧିକ ସଂଖ୍ୟାରେ ଉତ୍ତୀର୍ଣ୍ଣ ହେବେ, ସେଇଟା ହେଉଛି ଆମ ସମସ୍ତଙ୍କର ନଜର। ସେଇ ନଜରକୁ ଆଖି ଆଗରେ ରଖି ଏବଂ ପିଲାମାନେ କେମିତି ଆହୁରି ଅଧିକ ଅଧିକ ସଫଳତା କରିବେ, ପରୀକ୍ଷାରେ ଦେଖାଗଲେ ସରକାର ଦେଖିଲେ ଯେ କିଛି ପିଲା ମଧ୍ୟ ଆତ୍ମହତ୍ୟା କରୁଛନ୍ତି। ତେଣୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଆଉ ଯେଉଁମାନେ ଉତ୍ତୀର୍ଣ୍ଣ ନହେଲେ ତାଙ୍କୁ ଆମେ ବୁଝେଇବା ପାଇଁ ଚାହିଁଲେ ଯେ ପରୀକ୍ଷାରେ ଯଦି ଆମେ ଫେଲ୍ ହେଉଛେ, ଫେଲ୍ ୱାର୍ଡ଼ଟାକୁ ଉଡ଼େଇ ଦେବା, ତାକୁ ଆମେ ଗ୍ରେଡ଼୍ ଭିତରେ ଆଣିବା।
ହୁଁ ହୁଁ ଓକେ
ଫେଲ୍ ହେଉଛି ଗୋଟେ ହେଉଛି କ'ଣ ନା ଡେଫର୍ଡ ସକ୍ସେସ୍, ସମୟ ଆୟୁଷ ପିଲା ଉତ୍ତୀର୍ଣ୍ଣ ଆହୁରି ଭଲ କରିବେ।
ହଁ ହଁ ହଁ
ସେଇଥିପାଇଁ ସରକାର କ'ଣ କଲେ, ବହୁତ ଇନିସିଏଟିଭ୍ ଦେଲେ। ଯେଉଁ ସ୍କୁଲ ଭଲ କଲେ ତାଙ୍କୁ ଇନିସିଏଟିଭ୍ ଦିଆଗଲା, ଶିକ୍ଷକମାନଙ୍କୁ ଇନିସିଏଟିଭ୍ ଦିଆଗଲା, ସରକାର ମେସିନାରୀ କେମିତି ଭଲରେ ପରୀକ୍ଷା ହେବ ସେଇଥିପାଇଁ ଲାଗିଲେ।
ନିଶ୍ଚୟ ଭାବରେ ହଁ
ତାପରେ କରୋନା ବି ରହିଲା ନାହିଁ, ସେଇଥିପାଇଁ ଆମେ ଦେଖୁଛେ ଯେ ଇଏ ଟ୍ରେଣ୍ଡଟା ଭଲ ବଢ଼ୁଛି।
ରେଜଲ୍ଟ ଏଥରକ ଭଲ ନିଶ୍ଚୟ ଭାବରେ। ମୁଁ ଫେରିବି ଆପଣଙ୍କ ପାଖକୁ।
ହଁ,
ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ କଟକ ପ୍ରତିନିଧି ରମେଶ ମହାଲିକ ଅଛନ୍ତି ଆମ ସହିତ, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ନିକଟରେ ଅଛନ୍ତି। ରମେଶ, ଯେଉଁ ରେଜଲ୍ଟ ସାମ୍ନାକୁ ଆସି ସାରିଲାଣି ବର୍ତ୍ତମାନ ସୁଦ୍ଧା ଏବଂ ଯଦିଓ ଦିନ 10ଟା ବେଳେ ବୋର୍ଡ କର୍ତ୍ତୃପକ୍ଷ ଘୋଷଣା କରିସାରିଛନ୍ତି, ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଯାହା ଆସିଛି, କିଛି ପିଲାମାନେ ଯଦିଓ ଦିନ 12ଟା ପରେ ରେଜଲ୍ଟ ପାଇପାରିବେ ୱେବସାଇଟ୍ ଜରିଆରେ, ତେବେ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି କେଉଁ କେଉଁ ଜିଲ୍ଲାର ପିଲାମାନେ ପ୍ରଥମରେ ଅଛନ୍ତି ତାର କିଛି ତଥ୍ୟ ସାମ୍ନାକୁ ଆସୁଛି? ଯଦିଓ ଟପ୍ 10 ବା ଟପ୍ 20ର ବ୍ୟବସ୍ଥା ନାହିଁ ଆଉ କିଛି ଦିନ ହେଲା, କିଛି ବର୍ଷ ହେଲା, ତଥାପି ସେମିତି କିଛି ଆସୁଛି, ରେଜଲ୍ଟ ସାମ୍ନାକୁ ଆସିଛି କି ସ୍ପଷ୍ଟ ଭାବରେ?
ଭାବରେ
ହାଇସ୍କୁଲ ସାମ୍ନାରେ ଅଛି।
ତ ଏ ସ୍କୁଲରେ ଆମେ ଯଦି କଥା କହିବା, ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ସ୍କୁଲର ଯାହା ପାସ୍ ଆଉଟ୍ ହାର ରହିଛି, ତାହା 148 ଜଣ ପିଲା ପରୀକ୍ଷା ଦେଇଥିଲେ, ପରୀକ୍ଷା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ଏଥିରୁ 148ରୁ 148 ଜଣ ଯାକ ପିଲା।
ଏବଂ A1ରେ 9 ଜଣ ଛାତ୍ରଛାତ୍ରୀ ଏଠି ପାସ୍ କରିଛନ୍ତି। ତ ସେଇ ସମୟରେ ଆମେ ଦେଖିବା, ଯେତେବେଳେ ଅନ୍ୟ ଜିଲ୍ଲା ମାନଙ୍କର କଥା କହିବା, କଟକର ଅନ୍ୟ ସ୍କୁଲ ମାନଙ୍କର କଥା କହିବା, ନିମପୁର ସ୍କୁଲ କଥା କହିବା, ଜଗତପୁର ନିମପୁର ସ୍କୁଲ, ନିମପୁର ସ୍କୁଲରେ ମଧ୍ୟ 160 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ 160 ଜଣ ପିଲା ବି ମଧ୍ୟ ପାସ୍ କରିଛନ୍ତି। ତ କୋଉଠି ନା କୋଉଠି ଦେଖିବା, ସ୍କୁଲରେ ବର୍ତ୍ତମାନ 100ରୁ 100% ପିଲାମାନେ ପାସ୍ ଆଉଟ୍ ବି ମଧ୍ୟ ହେଇଛନ୍ତି ଏବଂ ଭଲ ରେଜଲ୍ଟ, ଭଲ ନମ୍ବର ବି ମଧ୍ୟ ରଖିଛନ୍ତି, ଯାହା ଆମ ପାଖରେ ତଥ୍ୟ ହସ୍ତଗତ ହେଇଥିଲା। ତ ଏଇ ପରିପ୍ରେକ୍ଷୀରେ ଦେଖିବା, ଅନ୍ୟ ଜିଲ୍ଲା ମାନଙ୍କରେ କହିବା କିମ୍ବା ଅନ୍ୟ ସ୍କୁଲ ମାନଙ୍କରେ କହିବା, କୋଉଠି ଯେଭଳି ଭାବରେ ଆପଣ କହୁଥିଲେ, ଯେମିତି ଆପଣଙ୍କର 92% ବର୍ତ୍ତମାନ ଯୋଉ ପାସ୍ ଆଉଟ୍ ହାର ସର୍ବନିମ୍ନ ହାର ହେଇଛି। ଏବଂ ଅନ୍ୟ କ୍ଷେତ୍ରରେ ଆମେ ଦେଖିବା ଯେ ଯେତେବେଳେ ସେଠି ପାସ୍ ଆଉଟର ହାର କମି ଯାଉଛି, ପିଲାମାନଙ୍କର କୋଉଠି ନା କୋଉଠି ଦୁର୍ବଳତା ରହିଛି ଶିକ୍ଷା କ୍ଷେତ୍ରରେ କିମ୍ବା ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷକମାନଙ୍କର ବି କୋଉଠି ନା କୋଉଠି ଦୁର୍ବଳତା ରହିଛି, ଯାହାଫଳରେ ସେଠି ସେମାନଙ୍କର ପାସ୍ ଆଉଟର ହାର କମିଛି। ଆଜି ସେଇଭଳି ଭାବରେ ଦେଖିବା, ଅନେକ କ୍ଷେତ୍ରରେ ଆଉ କିଛି ସମୟ ପରେ ହୁଏତ ବଡ ବଡ ଖବର କାଗଜରେ ହଉ କିମ୍ବା ଗଣମାଧ୍ୟମରେ ବି ହଉ, କୋଉଠି ନା କୋଉଠି ଆମେ ଦେଖିବା କୋଉଠି ପିଲା ରସି ଲଗେଇଲାଣି ତ କୋଉଠି ପିଲା ଆତ୍ମହତ୍ୟା କଲାଣି, କିଏ ଘର ଛାଡିକି ପଳେଇଲାଣି, ଏଭଳି ଅଭାବନୀୟ ପରିସ୍ଥିତି ମଧ୍ୟ କୋଉଠି କୋଉଠି ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସରକାର ଯାହା ଯୋଜନା କରୁଛି ବା ବୋର୍ଡ ସେକେଣ୍ଡାରୀ ଏଜୁକେସନ ଯାହା ଯୋଜନା କରିଛି, ଯେମିତି ପୂର୍ବରୁ କହୁଥିଲେ ଯେ ଆପଣଙ୍କର ଡିଭିଜନ ପ୍ରଥମେ ଥିଲା, ପ୍ରଥମ ଦଶମ ଶ୍ରେଣୀ, ତାପରେ ଦଶମ ଶ୍ରେଣୀ ପରୀକ୍ଷା ହେଲା, ଡିଭିଜନ ହେଲା। ଯେତେବେଳେ ପିଲାମାନେ ଫେଲ ହେଲେ, କୋଉଠି ନା କୋଉଠି ମାନସିକ ସ୍ଥିତି ହେଇଗଲା, ପରିବାରର ସେମାନେ ବିଚ୍ଛିନ୍ନ ହେଇଗଲେ, ପିଲା କୋଉଠି ମୃତ୍ୟୁବରଣ କଲେ, କୋଉଠି କୋଉଠି ଅଭିଭାବକ ମାନେ ଆସିକି ସ୍କୁଲ ଆଗରେ ଗଣଧାରଣା ଦେଲେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ବୋର୍ଡ ଚିନ୍ତା କରୁଛି ଯେ ପିଲାମାନେ କିଭଳି ଭାବରେ ଏସବୁ ଦୁଶ୍ଚିନ୍ତାରୁ ମୁକ୍ତ ରହିବେ ଏବଂ ପିଲାମାନେ କିଭଳି ଭାବରେ ଭଲ ରେଜଲ୍ଟ କରିବେ, ଭଲ ମାର୍କ କରିବେ ଏବଂ ଫେଲ ଜିନିଷ ଶବ୍ଦଟା ଯୋଉ ଅଛି, ତ ଫେଲ ଶବ୍ଦଟାକୁ ଉଠେଇ ଦିଆଯିବ। ସେଇଭଳି କ୍ଷେତ୍ରରେ ଆଜି ଆମେ ଅଛୁ Board of Secondary Education Odisha ଯୋଉ ହାଇସ୍କୁଲ ଅଛି, ବୋର୍ଡ ଅଫ ସେକେଣ୍ଡାରୀ high school, ସେ ହାଇସ୍କୁଲ ସାମ୍ନାରେ ଅଛୁ। ଆମ ସହିତ ବି କିଛି ପିଲା ଅଛନ୍ତି, ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା, ସେମାନେ କିଭଳି ଭାବରେ ପାଠ ପଢାରେ ଅଧ୍ୟବସାୟ କରିଥିଲେ, କେତେ ଘଣ୍ଟା ସେମାନେ ପରିଶ୍ରମ କରୁଥିଲେ, କେତେ ସମୟ ସେମାନେ ପାଠ ପଢୁଥିଲେ ଏବଂ କିଭଳି ଭାବରେ ସେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହଉଥିଲେ। ତେଣୁ ଆମ ସହିତ କିଛି ପିଲା ଅଛନ୍ତି, ମୁଁ ସିଧାସଳଖ ପିଲାମାନଙ୍କର ପ୍ରତିକ୍ରିୟା।
ସିଧାସଳଖ ଆମ ସାଙ୍ଗରେ ଅଛନ୍ତି
ସେମାନେ
ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଶିକ୍ଷକ ମଧ୍ୟ ଅଛନ୍ତି। ତ ସେଇଭଳି କ୍ଷେତ୍ରରେ ଆମେ ଦେଖିବା ଏଠି କିଭଳି ଭାବରେ ସେମାନଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ନିଶ୍ଚିତ ଭାବରେ ତାଙ୍କ ମୁଖରୁ ସ୍ପଷ୍ଟ ଜଣାପଡୁଛି।
ନିଶ୍ଚୟ ରମେଶ ଦାସ ଦେଉଥିଲେ, ପିଲାମାନେ ଉତ୍ସାହିତ ଅଛନ୍ତି ଆଜି ରେଜଲ୍ଟକୁ ନେଇକି ଏବଂ ଆଶା କରିବା ଯେତିକି ସେମାନେ ଆଶା କରିଥିଲେ ସେମାନଙ୍କର ମାର୍କ ପାଇଁ ତାଙ୍କୁ ସେ ମାର୍କ ମିଳିଥାଉ। ଏବଂ ଯାହା ସୂଚନା ରହିଛି, ଯଦିଓ ଦିନ 10ଟା ବେଳେ ବୋର୍ଡ କର୍ତ୍ତୃପକ୍ଷ ମାଟ୍ରିକ୍ ରେଜଲ୍ଟ ପ୍ରକାଶ କରିଛନ୍ତି ଏବଂ ଘୋଷଣା କରିଛନ୍ତି, କିନ୍ତୁ ପିଲାମାନେ ଦିନ 12ଟା ବେଳକୁ ବିଭିନ୍ନ ୱେବସାଇଟ୍ ଜରିଆରେ ତାଙ୍କର ରେଜଲ୍ଟର ସବିଶେଷ ତଥ୍ୟ ପାଇପାରିବେ, ଯାହାକି ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଧନ୍ୟବାଦ ଦେବି ରମେଶ ଆପଣଙ୍କର ସୂଚନା ପାଇଁ। ମୋ ସହିତ ଧରଣୀଧର ନାଥ ଅଛନ୍ତି, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି ଧରଣୀଧର ନାଥ। ଯଦି ଦେଖିବା, ଏଥର ଗୋଟିଏ ସମସ୍ୟା ହେଇଥିଲା, ପାଖାପାଖି 3000 ପରୀକ୍ଷାର୍ଥୀଙ୍କର ପ୍ରଶ୍ନପତ୍ରରେ ତ୍ରୁଟି ଥିଲା, ଯାହାକୁ ନେଇ ପରୀକ୍ଷା ସମୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଥିଲା କି ଯେଉଁ ହିସାବରେ କୋଶ୍ଚିନ୍ ପତ୍ର ପହଞ୍ଚିବା କଥା ସେ କୋଶ୍ଚିନ୍ ପତ୍ର ଠିକ୍ରେ ହେଇନଥିଲା ବା ପ୍ରଶ୍ନପତ୍ରରେ ବିଶେଷ କରି ତ୍ରୁଟି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବୋର୍ଡ କର୍ତ୍ତୃପକ୍ଷ ସେ ସମୟରେ ମଧ୍ୟ ସୂଚନା ଦେଇଥିଲେ ଆମେ ଏ ଦିଗକୁ ପ୍ରାଧାନ୍ୟ ଦେଇ ସେଇ ପିଲାମାନଙ୍କ କ୍ଷେତ୍ରରେ ସ୍ୱତନ୍ତ୍ର ମାର୍କିଂର ବ୍ୟବସ୍ଥା କରିବେ ଏବଂ ତାହା ମଧ୍ୟ କରାଯାଇଥିବା ଆଶା କରାଯାଉଛି। ଏବଂ ଯାହା ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି କି ଯେଉଁ 3000 ଛାତ୍ରଛାତ୍ରୀଙ୍କର ବା ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ରରେ ତ୍ରୁଟି ଥିଲା ସେମାନଙ୍କୁ ନିୟମ ଅନୁସାରେ ମାର୍କ ଦିଆଯାଇଛି ଏବଂ ନିର୍ଭୁଲ ମୂଲ୍ୟାୟନ ଉପରେ ମଧ୍ୟ ଫୋକସ୍ ଦିଆଯାଇଛି। ଯଦି ଫଳ ପ୍ରକାଶରେ କୌଣସି ଦ୍ୱନ୍ଦ୍ୱ ଭାବୁଥିବେ ସେମାନେ 06712415460ରେ ଯୋଗାଯୋଗ କରିପାରିବେ। ତେଣୁ ଯେଉଁ ତ୍ରୁଟି ପରିଲକ୍ଷିତ ହୋଇଥିଲା ଏଥରକ ମାଟ୍ରିକ ପ୍ରଶ୍ନପତ୍ରରେ, ପାଖାପାଖି 3000 ପରୀକ୍ଷାର୍ଥୀଙ୍କ କ୍ଷେତ୍ରରେ ଏହି ସ୍ଥିତି ସାମ୍ନାକୁ ଆସିଥିଲା। ଭାବୁଛନ୍ତି ବୋର୍ଡ କର୍ତ୍ତୃପକ୍ଷ ନିୟମ ଅନୁସାରେ ଯେଉଁ ମାର୍କିଂ ଦେଇଥିଲେ ତା ନିଶ୍ଚୟ ଭାବରେ ସେ ପିଲାମାନଙ୍କ ପାଇଁ ଗୋଟେ ନିଶ୍ଚୟ ଭାବରେ ଉତ୍ସାହ ଦେଇପାରିଥିବ?
ହଁ, ଦେଖନ୍ତୁ ସୁଧାଂଶୁ ବାବୁ, ବୋର୍ଡର ଯେତେବେଳେ ପରୀକ୍ଷା ଫଳ ବାହାରେ, ବାହାରିବା ପୂର୍ବରୁ ବୋର୍ଡର ଗୋଟେ ଏକ୍ଜାମିନେସନ୍ କମିଟି ବସେ।
ହଁ, ଓକେ,
ସେଇ କମିଟିରେ ସେମାନେ ସିଦ୍ଧାନ୍ତ ନିଅନ୍ତି।
ହୁଁ
ପ୍ରଥମେ ସେମାନେ ଦେଖନ୍ତି, ଆକଳନ କରନ୍ତି କେତେ ପ୍ରତିଶତ ପିଲା ପାସ୍ କରୁଛନ୍ତି।
ହୁଁ ହୁଁ
ସେଠି ସେମାନଙ୍କର ବୋର୍ଡର ନିଜର ଡିସ୍କ୍ରିସନ୍ ଅଛି, ବୋର୍ଡ ଏକ୍ଜାମିନେସନ୍ କମିଟିର।
ଓକେ,
ସେମାନେ ଦେଖନ୍ତି ଯେ ଯଦି କୌଣସି କୌଣସି କାରଣରୁ ପାସ୍ ହାର କମୁଛି, ତାକୁ ପାସ୍ ହାରଟା ବଢ଼ାଯିବ କେମିତି।
ହୁଁ
ଯେମିତି ଧରନ୍ତୁ ଗୋଟେ କାରଣ ଆପଣ କହିଲେ ଯେ ସେଟ୍ ଏ ସେଟ୍ ବି ପ୍ରଶ୍ନପତ୍ର ଯେଉଁ ସେଟ୍ ଅଛି ସେଇ ସେଟ୍ରେ କିଛି ବିଭ୍ରାଟ ହେଇଥିଲା।
ହୁଁ ହୁଁ
ସୋ ସେଇ ବିଭିନ୍ନ ଜିନିଷ ଗୁଡ଼ିକ, ବିଭିନ୍ନ ସମସ୍ୟା ଗୁଡ଼ିକ ବୋର୍ଡର ଏକ୍ଜାମିନେସନ୍ କମିଟିରେ ଆଲୋଚନା ହୁଏ।
ଓକେ,
ସୋ ସେଇଠି ସେମାନେ ଚିନ୍ତା କରନ୍ତି ଆମେ କେତେ ମାର୍କ ଅଧିକା ଦେଲେ, କେତେ ଗ୍ରେସ୍ ମାର୍କ ଦେଲେ କେତେ ଅଧିକା ପିଲା ପାସ୍ କରିପାରିବେ।
ହୁଁ
ସେଇ ଡିସିସନଟା ବୋର୍ଡ ଏକ୍ଜାମିନେସନ୍ କମିଟି ନିଏ।
ହୁଁ
ଏବଂ ଯେଉଁଦିନ ପରୀକ୍ଷା ଫଳ ବାହାରେ ତା ପୂର୍ବରୁ ମଧ୍ୟ ଆଗ ବୋର୍ଡର ଯେଉଁ ଏକ୍ଜାମିନେସନ୍ କମିଟି ଅଛି ସେଇ କମିଟି ଏଇ ଯେଉଁ ପରୀକ୍ଷା ଫଳକୁ ପାସ୍ କଲା ପରେ, ସ୍ୱୀକୃତି ପ୍ରଦାନ କଲା ପରେ ସିଏ ପ୍ରକାଶିତ ହୁଏ।
ହୁଁ ହୁଁ
ତେଣୁକରି ଏହା ପୂର୍ବରୁ ବୋର୍ଡର ଏକ୍ଜାମିନେସନ୍ କମିଟିରେ ନିର୍ଦ୍ଧାରିତ ହୋଇସାରିଛି ଯେ ଯେଉଁଗୁଡ଼ିକ ତ୍ରୁଟି ଆମେ ପରିଲକ୍ଷିତ ହେଇଥିଲା ସେଇ ତ୍ରୁଟିକୁ ଆମେ କେମିତି ସୁଧାରିବା, ପିଲାଙ୍କ ମନରେ ଯେମିତି ଅଶାନ୍ତି ନ ରହିବ।
ହୁଁ ହୁଁ
ସେଇଥିପାଇଁ ଏଇଟା ହେଉଛି ଏକ୍ଜାମିନେସନ୍ କମିଟିର କାମ। ଏକ୍ଜାମିନେସନ୍ କମିଟି ଦେଖିଲା ଯେ ସୋସିଆଲ ସାଇନ୍ସ ବା ସୋସିଆଲ ସାଇନ୍ସରେ ଯେଉଁ ପ୍ରକାର ତ୍ରୁଟି ଥିଲା ତାକୁ ସେମାନେ ସୁଧାରିଛନ୍ତି, ଏ ଭଲ କଥା।
ହଁ ହଁ, ଓକେ,
ଆଉ ଗୋଟେ ଜିନିଷ ହେଉଛି ଯେ ଏଇ ତ୍ରୁଟିଟା ପ୍ରଥମରୁ ସୁଧାର ମାନେ କ'ଣ, ପ୍ରଥମରୁ ଏମାନେ ଏଇଟା ସୁଧାରି ପାରିଥାନ୍ତେ।
ନିଶ୍ଚୟ ଭାବରେ,
କାହିଁକି ନା ଗୋଟେ ଯେତେବେଳେ ବୋର୍ଡ଼ ପରୀକ୍ଷା କରେ, ବୋର୍ଡ଼ର ପ୍ରଧାନ କାମ ହେଉଛି ପରୀକ୍ଷା କରିବା, ଦ୍ୱିତୀୟ କାମ ହେଉଛି ଯେ ସେମାନେ ଟେକ୍ସଟ ବୁକ୍ ତିଆରି କରିବା।
ହୁଁ
ତେଣୁକରି ପରୀକ୍ଷାର ଆପଣ ସଦାବେଳେ ତିନିଟା ଆପଣଙ୍କର ଷ୍ଟେଜ୍ ଅଛି। ପ୍ରଥମ ଷ୍ଟେଜ୍ ଯେଉଁଟାକୁ ହେଉଛି ଆମେ ଇମ୍ପୋର୍ଟାଣ୍ଟ ଦେଉଛେ, ସେଇଥିରେ ହେଉଛି ପ୍ରଶ୍ନପତ୍ର ତିଆରି କରିବା। ପ୍ରଶ୍ନପତ୍ର ତିଆରି କରିବା ପାଇଁ ତାର ଗୋଟେ ସବୁ ଅଛନ୍ତି, ଏକ୍ସପର୍ଟ ଅଛନ୍ତି।
ହୁଁ
ଯେଉଁ ଏକ୍ସପର୍ଟ ମାନେ ପ୍ରଶ୍ନପତ୍ର ତିଆରି କରିସାରିଲା ପରେ ତାର ମଡରେସନ୍ ହୁଏ, ସେଥିରେ କ'ଣ ଭୁଲ ଅଛି, କ'ଣ କରେକ୍ସନ୍ କରାଯାଇପାରିବ, ପ୍ରଶ୍ନଟି ରିପିଟ୍ ହେଇଛି କି। ସୋ ବିଭିନ୍ନ ସେଟ୍ର ଯେଉଁ ପ୍ରଶ୍ନ ଗୁଡ଼ିକ ତିଆରି ହେଇଥାଏ ତାକୁ ମଡରେଟ୍ କରାଯାଏ।
ହୁଁ ହୁଁ
ମଡରେଟ୍ ହେଇସାରିଲା ପରେ ପ୍ରଶ୍ନପତ୍ର ଓଡ଼ିଶାରେ ଛପାଯାଏନି। ସୋ ଏ ପ୍ରଶ୍ନପତ୍ର ସବୁ ତାଙ୍କର କନଫିଡେନ୍ସିଆଲି ହାଇଦ୍ରାବାଦରେ ହୁଏ କି ଅହମ୍ମଦାବାଦରେ ହୁଏ, ଅନ୍ୟ ସବୁ ସଂସ୍ଥା ଅଛନ୍ତି, ସେଇ ସଂସ୍ଥାରେ ସେମାନେ ଅର୍ଡ଼ର ଦିଅନ୍ତି ଯେ ୟାକୁ ଆପଣମାନେ ପ୍ରଶ୍ନପତ୍ରକୁ ଛାପନ୍ତୁ।
ହୁଁ
ସେଇ ପ୍ରଶ୍ନପତ୍ର ଗୁଡ଼ିକ ଛାପିଲା ସମୟରେ କ'ଣ ଦେଖାଯାଏ ନା ଗୋଟେ ସ୍କୁଲର ମନେକର ସବୁ ପିଲା ତ ହିନ୍ଦୀ ନେଇନଥିବେ, ସବୁ ପିଲା ତ ସଂସ୍କୃତ ନେଇନଥିବେ। ସେଇଥିପାଇଁ ଗୋଟେ ସ୍କୁଲ ୱାଇଜ୍ ପ୍ରଶ୍ନପତ୍ର ଗୁଡ଼ାକ ସେଟ୍ ଅନୁସାରେ ଠିକ୍ କରାଯାଏ। କେଉଁ ସ୍କୁଲକୁ କେତେ ସଂସ୍କୃତର ପ୍ରଶ୍ନପତ୍ର ଯିବ, ହିନ୍ଦୀର ପ୍ରଶ୍ନପତ୍ର ଯିବ, ଗଣିତର ପ୍ରଶ୍ନପତ୍ର ଯିବ। ସାଧାରଣତଃ ଇଂଲିଶ କି ଆପଣଙ୍କର ମ୍ୟାଥମେଟିକ୍ସ କି ଯେଉଁମାନଙ୍କର MIL Odia ଅଛି, ଏ ପ୍ରଶ୍ନପତ୍ର ସାଧାରଣତଃ ସମାନ ରହେ। ତେଣୁକରି ବୋର୍ଡ଼ କର୍ତ୍ତୃପକ୍ଷ ପ୍ରଥମରୁ ଦେଖିବା କଥା, ପ୍ରଥମ ପର୍ଯ୍ୟାୟ ଯିଏକି ହେଉଛି ପ୍ରଶ୍ନପତ୍ର ତିଆରିର ପର୍ଯ୍ୟାୟ, ସେଇ କ୍ଷେତ୍ରରେ ସେଇ ସମୟରେ ସେମାନେ ନିର୍ଭୁଲ ଭାବରେ ପ୍ରଶ୍ନପତ୍ର ଗୁଡ଼ିକ ମଡରେସନ୍ କରି ପ୍ରସ୍ତୁତ କରିବା ଦରକାର ଏବଂ ଯେଉଁ ସଂସ୍ଥାକୁ ସେମାନେ ପ୍ରଶ୍ନପତ୍ର ଗୁଡ଼ିକ ଛାପିବା ପାଇଁ ଦେଉଛନ୍ତି ସେଇ ନିର୍ଦ୍ଦେଶ ମଧ୍ୟ ସେ ସଂସ୍ଥାକୁ ଦେବା କଥା।
ହୁଁ ହୁଁ
ଏବଂ ସେଇ ସଂସ୍ଥା ଏଇ ଯେଉଁ ତ୍ରୁଟି କରୁଛନ୍ତି, ବୋର୍ଡ଼ କେବେ ହେଲେ ଦିନକ ପାଇଁ ଯେଉଁ ସଂସ୍ଥାମାନେ ପ୍ରଶ୍ନପତ୍ର ଛାପନ୍ତି ତାଙ୍କ ବିରୁଦ୍ଧରେ ବୋର୍ଡ଼ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ନାହିଁ।
ଓକେ,
ସେଇଥିପାଇଁ ପ୍ରତିବର୍ଷ ଆପଣ ଦେଖିବେ କିଛି ନା କିଛି ପ୍ରଶ୍ନପତ୍ରରେ ତ୍ରୁଟି ଏବେ ଦେଖାଯାଉଛି।
ହୁଁ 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 ତେଣୁ ସେ ଦିଗରେ ଯଦି ପ୍ରାଧାନ୍ୟ ଦିଅନ୍ତେ ବୋର୍ଡ କର୍ତ୍ତୃପକ୍ଷ, ତେବେ ପ୍ରଶ୍ନପତ୍ରରେ ମଧ୍ୟ ତ୍ରୁଟି ଆଉ ଆଗାମୀ ସମୟରେ ମଧ୍ୟ ପରିଲକ୍ଷିତ ହୁଅନ୍ତା ନାହିଁ, ଯଦି ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା ଆପଣଙ୍କ ହିସାବରେ।
ହଁ, ମୁଁ ଯେଉଁ କଥା
ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ନୂଆପଡ଼ାରୁ ନୂଆପଡ଼ା ଜିଲ୍ଲା ପ୍ରତିନିଧି ଝସକେତନ ରଣା ଅଛନ୍ତି ଆମ ସହିତ। ଝସକେତନ, କେମିତି ଅଛି ରେଜଲ୍ଟ? ନୂଆପଡ଼ା ଜିଲ୍ଲାର ରେଜଲ୍ଟ ଯଦି ସାମ୍ନାକୁ ଆସିବ, କେତେ ପ୍ରତିଶତ ରେଜଲ୍ଟ ଅଛି ଏବଂ କେତୋଟି ସ୍କୁଲର ରେଜଲ୍ଟ ଫୁଲ୍ ଅଛି ବୋଲି ଆପଣ ଭାବୁଛନ୍ତି ଏବଂ କ'ଣ ଆସିଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖକୁ ଖବର ଆସୁଛି ରେଜଲ୍ଟକୁ ନେଇକି?
ଦେଖନ୍ତୁ, ଆଜି ଯାହାକି ମେଟ୍ରିକ ପରୀକ୍ଷା ରିଜଲ୍ଟ ବାହାରିଛି, ଦିନ 10ଟାରୁ ଯାହାକି ରିଜଲ୍ଟ ବାହାରିଛି। ଆଜି ଛାତ୍ରଛାତ୍ରୀ କଥା କହିବା, ଯାହାକି ନୂଆପଡ଼ା ଜିଲ୍ଲା ଉପାନ୍ତ ଆଦିବାସୀ ଅଞ୍ଚଳ, ଏଇ ଅଞ୍ଚଳରେ ଅନେକ ଲୋକେ ଦାଦନ ଯାଆନ୍ତି, ଦାଦନ ଯାଇକି ନିଜ ପିଲା ଛୁଆକୁ ପାଠ ପଢିଥାନ୍ତି। ଆମେ ଯାହାକି ନୂଆପଡ଼ାର ଖରିଆର ରୋଡ ହାଇସ୍କୁଲର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଯାହାକି ଷ୍ଟୁଡେଣ୍ଟ ମାନେ ମୋ ସହିତ ଅଛନ୍ତି। ଆଉ ସେଇ ହାଇସ୍କୁଲରେ ଯାହାକି ଷ୍ଟୁଡେଣ୍ଟ ମାନେ, ଯାହାକି ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେଇଥିଲେ, ଆଉ ପରୀକ୍ଷା ଦେଇକି ଯାହାକି ଅନେକ ଯାହାକି ପାସ୍ କରିଛନ୍ତି, କିନ୍ତୁ ଯୋଉ ଛାତ୍ରୀ ଯୋଡି ରହିଛନ୍ତି, ସେମାନେ କେମିତି ପାଠ ପଢିଥିଲେ ଆଉ କେମିତି ଆଜି କେମିତି ଶିକ୍ଷା ଲାଭ କରିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ହଁ ଭଉଣୀ, କୁହନ୍ତୁ, ଆଜି ଯେ ପରୀକ୍ଷା ରିଜଲ୍ଟ ବାହାରିଛି, କେତେ ଖୁସି ଅଛ, କେତେ ମାର୍କ ରଖିଛ?
ମୋ ନାଁ ହେଉଛି କିରଣ ସାହୁ। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢିଛି ଏବଂ ଆଜି ଆମର ରେଜଲ୍ଟ ବାହାରିଛି, ଆମେ ବହୁତ ଖୁସି ଅଛୁ। ଆଉ ଚଳିତ ବର୍ଷ ଆମ ବିଦ୍ୟାଳୟରେ ରେଗୁଲାର କ୍ଲାସ ଥିଲା ଏବଂ ସମସ୍ତ ବିଦ୍ୟାର୍ଥୀମାନେ ଭଲ ଭାବରେ ଶିକ୍ଷା ଗ୍ରହଣ କରିପାରିଥିଲେ ଏବଂ ଆମ ବିଦ୍ୟାଳୟର ବିଦ୍ୟାର୍ଥୀମାନେ 100% ପାସ୍ କରିଛନ୍ତି। ମୋର ବାପା ମା ଏବଂ 467।
ତମେ କେତେ ମାର୍କ ଆଣିଛ? କେତେ ଖୁସି ଅଛ? କେନ୍ତା ପାଠ ପଢିଥିଲ, କେନ୍ତା ମାଟ୍ରିକ ଏକ୍ଜାମ ଥିଲା?
ଆମେ ବହୁତ କଷ୍ଟରେ ପାଠ ପଢିଥିଲୁ। ବର୍ତ୍ତମାନ ଏବେ 5T ବିଦ୍ୟାଳୟ smart board, e library, science lab, computer lab ଯୋଗୁଁ ଆମେ ଆହୁରି ମଧ୍ୟ ଭଲ ଭାବରେ ପାଠ ପଢି ପାରିଲୁ ଏବଂ ମୁଁ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବାପା ମା ଆଶୀର୍ବାଦ ଯୋଗୁଁ ଆମେ ବହୁତ ଭଲ ଭାବରେ ମାର୍କ ରଖିପାରିଲୁ।
ସ୍କୁଲ ହେଲା, କେତେ ବଡ ସିସି କ୍ୟାମେରା ଲାଗିଥିଲା 5T ସ୍କୁଲରେ, କେନ୍ତା କରି ପାଠ ପଢିଲ, କେତେ ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗୁଥିଲା।
ହଁ, ଦେଖନ୍ତୁ, ଆପଣ ଯାହାକି ଶୁଣି ପାରୁଥିଲେ, 5T school ହେଲା ପରେ ଯାହାକି ବହୁତ ମାନେ ଶିକ୍ଷା ପାଠ ପଢି ପାରୁଛନ୍ତି, ଯାହାକି ରାଜ୍ୟ ସରକାର କେତେ ଧନ୍ୟବାଦ ଦଉଛନ୍ତି ଯେ 5T school ହେଲା। ଅନେକ ସ୍କୁଲ ଆମେ କହିବା ନୂଆପଡ଼ା ଜିଲ୍ଲାର ଖରିଆର ରୋଡ ଗାର୍ଲସ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛୁ, ଆଉ ସେ ଗଭର୍ଣ୍ଣମେଣ୍ଟ ସ୍କୁଲର ପରିସରରେ ହିଁ ଆମେ ଅଛୁ। ଆଉ ସେଇଥିରେ ଦୁଇଟି ଛାତ୍ର ଯାହାକି ଡିଷ୍ଟ୍ରିକ୍ଟ ଟପର ହେଇଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲୁ। ଏମାନେ ଯେ କିଏ IAS ବନେଇବାର ଅଛି, କିଏ OPS ବନେଇବାର ଅଛି, କିଏ ଡକ୍ଟର କରିବାର ଅଛି, କିନ୍ତୁ ଏମିତି ଅନେକ ସ୍ୱପ୍ନ ଦେଖିଛନ୍ତି, ଯାହାକି 5T ହେଲା ପରେ ଅନେକ ଯାହାକି ଶିକ୍ଷା ଉପରେ ଗତି ଚାଲିଛି ନୂଆପଡ଼ା। ଆଉ ଶିକ୍ଷାକୁ ନେଇକରି ବହୁତ ରାଜ୍ୟ ସରକାର ଅନେକ ଗୁରୁତ୍ୱ ଦଉଛନ୍ତି, ଅନେକ 5T school କରୁଛନ୍ତି। ମୋ ସହିତ ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ହଁ ଭଉଣୀ, କୁହନ୍ତୁ, ଯେ ଆଜି ମେଟ୍ରିକ ରିଜଲ୍ଟ ବାହାରିଲା, ଆଗକେ କାଣା ମାନେ କେତେ ମାର୍କ ଆଣିଛ, ଆଗକେ କାଣା ବନବାକୁ ଚାହୁଁଛ?
ମୁଁ 489% ମାର୍କ ଆସିଛି ଆଉ ମୁଁ ବଡ଼ ହେଇକିନା ଡକ୍ଟର ହେବାକୁ ଚାହୁଁଛି। ମୁଁ ଆମ ସରକାରଙ୍କୁ ଧନ୍ୟବାଦ ଜଣାଉଛି, 5T school କରିବା ଦ୍ୱାରା ଆମକୁ ଭଲ ସୁବିଧା ହେଲା ଆଉ ଆମେ ବି ଭଲ ନମ୍ବର ରଖିକିନା ଆମ ସରକାରଙ୍କୁ ଆଗେଇ ଦେଇପାରୁଛୁ। ଆମେ।
ନିଶ୍ଚୟ ଭାବରେ ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି ଉତ୍ସାହିତ ଅଛନ୍ତି ଏବଂ ଗତ ଥର ଅପେକ୍ଷା ଏଥରକ ରେଜଲ୍ଟ ମଧ୍ୟ ଭଲ ଆସିଛି। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଝସ୍କେତନ ଆପଣଙ୍କର ସୂଚନା ପାଇଁ। ଝସ୍କେତନ ରଣା ଥିଲା ଆମ ସହିତ ନୂଆପଡ଼ା ଜିଲ୍ଲା ପ୍ରତିନିଧି। ମୁଁ ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି ଧରଣୀଧର ନାଥ ଅଛନ୍ତି। ସୂଚନା ଯଦି ଦେଖିବା ଏଥରକ ରେଜଲ୍ଟ ଯାହା ଆମେ ଦେଖୁଛେ 96.19% ହେଇଛି ମାଟ୍ରିକର ପାସ୍ ହାର। ଯଦି ଆମେ 2022ର ମାଟ୍ରିକ୍ ରେଜଲ୍ଟ ଉପରେ ନଜର ପକାଇବା, 2022ରେ এই ପାସ୍ ହାର ଥିଲା 90.55% ଏବଂ 2021ରେ ଥିଲା 97.89% ବା 97.89%, ଯାହାକି ସେ ସମୟରେ କୁହାଯାଉଥିଲା ବୋର୍ଡର ସବୁଠାରୁ ହାଏଷ୍ଟ ପାସ୍ ହାର ଥିଲା 2021ରେ। ଏବଂ 2020ରେ ପାସ୍ ହାର ଥିଲା ମାଟ୍ରିକର 78.76% ଏବଂ 2019ରେ ଥିଲା 70.71%। ଗତଥର ଅପେକ୍ଷା ଏଥରକ ପାସ୍ ହାର ଅଧିକ ରହିଛି ମାଟ୍ରିକ କ୍ଷେତ୍ରରେ। ଭାବୁଛନ୍ତି ଗତଥର ଯେଉଁ ସମସ୍ୟା ସବୁ ଥିଲା ତାକୁ ଦୂର କରାଯାଇପାରିଛି ଏବଂ କୋଭିଡର ପ୍ରଭାବ ଥିଲା କିଛିଟା ହୁଏତ ତାକୁ ନେଇ ରେଜଲ୍ଟ ଏଭଳି ଆସିଥିଲା, କିନ୍ତୁ ବର୍ତ୍ତମାନ ଏଥରକ ରେଜଲ୍ଟ ବହୁତ ଭଲ ହେଇଛି ଗତଥର ଅପେକ୍ଷା।
ଦେଖନ୍ତୁ, ଗତ ଥର ଅପେକ୍ଷା 90% ଥିଲା, ଚଳିତ ବର୍ଷ ହେଇଛି ଧରନ୍ତୁ 96% ହେଇଛି।
ହଁ,
ନିଶ୍ଚିତ ଭାବରେ ଅଧିକା ପ୍ରତିଶତ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ବେଶୀ ଛାତ୍ରଛାତ୍ରୀ ସଫଳତା ଲାଭ କରିଛନ୍ତି। ଆର କାରଣ ହେଉଛି, ପ୍ରଥମ କାରଣ ମୁଁ ଯେଉଁ ଆପଣଙ୍କୁ କହିଲି ଯେ ପରୀକ୍ଷା ପ୍ରଣାଳୀ ବା ଢାଞ୍ଚାରେ ପରିବର୍ତ୍ତନ ଅଣାଯାଇଛି।
ଓକେ,
ସେଇ ଢାଞ୍ଚା ହେଉଛି ଯେ ପ୍ରଥମେ ହେଲା ସମେଟିଭ୍ 1, ତାପରେ ହେଲା ସମେଟିଭ୍ 2।
ଓକେ,
ସେଇଥିପାଇଁ ବର୍ତ୍ତମାନ ମଧ୍ୟ ଯେତେବେଳେ ଏଇ ପରୀକ୍ଷା ଫଳ ଘୋଷଣା କରାଗଲା, ସେତେବେଳେ ମଧ୍ୟ ସେଇଠି ଘୋଷଣା କରାଯାଇଛି ଯେ ଆସନ୍ତା ବର୍ଷ ଠାରୁ ପୁରୁଣା ପଦ୍ଧତିରେ ପରୀକ୍ଷା ହେବ। କାରଣ ଗତ ବର୍ଷ ଯେଉଁ ଢାଞ୍ଚାରେ ପରୀକ୍ଷା ହେଲା, ସେଥିରେ ମନେ କରନ୍ତୁ ଗୋଟିଏ ପିଲା ସମେଟିଭ୍ 1ରେ ଖରାପ କରିଛି, ସମେଟିଭ୍ 2ରେ ଯଦି ସେ ବେଶୀ ମାର୍କ ରଖିଛି, ତାକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ସେ ଉତ୍ତୀର୍ଣ୍ଣ ହେଇଛି ପରୀକ୍ଷାରେ।
ଓକେ,
ସୋ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ଦିଆଯାଇଛି। ପିଲାମାନେ
ଯାହାଫଳରେ ଆପଣ କହିବେ ଏଥର ରେଜଲ୍ଟ ଭଲ ହେଇଛି ସେଇ ହିସାବରେ।
ନାଇଁ, ଇଏ ଗୋଟିଏ କାରଣ।
ହଁ,
ଦ୍ୱିତୀୟ କାରଣ ଆପଣ ଦେଖନ୍ତୁ, ଯେ ସରକାର ବିଭିନ୍ନ ପ୍ରକାର ଇନସେଣ୍ଟିଭ ଘୋଷଣା କରିଛନ୍ତି।
ହୁଁ
ଦେଖାଯାଉଛି ଯେ ଯେତେବେଳେ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ ଗୁଡ଼ିକ ଅଛି, ସେଠି ଅଧିକାଂଶ ପିଲା ପଳେଇ ଯାଉଛନ୍ତି।
ହଁ
ଗାଁ ଗହଳିରେ ମଧ୍ୟ ଇଂଲିଶ ମିଡ଼ିୟମ ସ୍କୁଲ ଖୋଲି ଯାଇଛି।
ହୁଁ
ସରକାରୀ ସ୍କୁଲରେ ପିଲାମାନଙ୍କ ଆଗ୍ରହରେ କେମିତି ପାଠ ପଢ଼ିବେ, ସେମାନେ କେମିତି ମେଡ଼ିକାଲ ପରୀକ୍ଷା ଦେଲେ ସେମାନଙ୍କ ପାଇଁ କେତେ ପ୍ରତିଶତ ମଧ୍ୟ ରହିବ, ରିଜର୍ଭ ରହିବ, ବିଭିନ୍ନ ପ୍ରକାର ବୈଷୟିକ ଶିକ୍ଷା ଯେଉଁମାନେ ଚାହିଁବେ ସେମାନଙ୍କ ପାଇଁ ମଧ୍ୟ ରହିବ ଏଇ ଗାଁ ସ୍କୁଲର।
ହଁ,
ସେଇଥିପାଇଁ ଯେଉଁ ସ୍କୁଲ ଭଲ କରିବ ସେମାନେ ପୁରସ୍କୃତ ହେବେ, ଶିକ୍ଷକମାନେ ପୁରସ୍କୃତ ହେବେ। ସ୍କୁଲ, ଛାତ୍ରଛାତ୍ରୀ, ଶିକ୍ଷକ ଏ ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଇଛି ଯେ ସମସ୍ତଙ୍କୁ କିଛି ନା କିଛି ଇନସେଣ୍ଟିଭ ମଧ୍ୟ ଆଗରୁ ଘୋଷଣା କରାଯାଇଛି।
ଓକେ। ଯେହେତୁ ଆପଣ କହୁଛନ୍ତି ପୂର୍ବ ପଦ୍ଧତି, କୋଭିଡ ସମୟରେ ଯେଉଁ ପଦ୍ଧତିକୁ ଆପଣାଇ ଯାଇଥିଲା ବା କୋଭିଡକୁ ଆଧାର କରି ଯେଉଁ ରେଜଲ୍ଟ ପ୍ରକାଶ କରାଯାଇଥିଲା, ବର୍ତ୍ତମାନ ଏଇ ରେଜଲ୍ଟ ମଧ୍ୟ ସେଇ ପଦ୍ଧତିରେ ପରୀକ୍ଷା କରାଯାଇଥିଲା, ତେଣୁ ସେଇ ହିସାବରେ ରେଜଲ୍ଟ ଆସିଛି।
ଫଳରେ
କିନ୍ତୁ ଆଗାମୀ ବା ନେକ୍ସଟ ଇୟର ଠାରୁ ପୁରୁଣା ପଦ୍ଧତିରେ ପୁଣି।
ପୁରାଣ ପଦ୍ଧତିରେ ପୁଣି ପରୀକ୍ଷା କରିବା ପାଇଁ ଆଜି ମଧ୍ୟ ମତ ପ୍ରକାଶ ପାଇଛି।
ହଁ
ଆଜି ଯେତେବେଳେ ଘୋଷଣା କରାଗଲା, ପରୀକ୍ଷା ଫଳ ଘୋଷଣା କରାଗଲା, ସେଠି ମଧ୍ୟ ମତ ପ୍ରକାଶ ପାଇଛି ଯେ ପିଲାମାନେ ପୁରୁଣା ପଦ୍ଧତିରେ, ପୁରୁଣା ପଦ୍ଧତି ମାନେ ବର୍ଷକୁ ଥରେ ବାର୍ଷିକ ପରୀକ୍ଷା ଦେବେ, ସମେଟିଭ୍ 1 ଏବଂ ସମେଟିଭ୍ 2 ରହିବ ନାହିଁ।
ହଁ ହଁ, ଓକେ, ଯାହାକି ଆପଣଙ୍କର 2020-21 ରହି ଆସୁଥିଲା କୋଭିଡ ସମୟରୁ।
କିନ୍ତୁ ଯାହା ପୁରୁଣା ଢାଞ୍ଚା ଥିଲା ସେୟା ହେବ।
ହଁ
କାରଣ ପୁରୁଣା ଢାଞ୍ଚା କ'ଣ ଥିଲା? ଗୋଟେ ଷାଣ୍ମାସିକ ପରୀକ୍ଷା ବି ହେଉଥିଲା, ହାଫ୍ ଇୟରଲି ପରୀକ୍ଷା ବି ହେଉଥିଲା।
ହୁଁ
ପିଲାମାନେ ଯେତେବେଳେ ଯାଉଥିଲେ ମେଟ୍ରିକ ହାଇସ୍କୁଲ ପରୀକ୍ଷା ଦେବା ପାଇଁ ଯାଆନ୍ତି, ତା ପୂର୍ବରୁ ତାଙ୍କର ଗୋଟେ ପରୀକ୍ଷା ହୁଏ, ସେମାନେ କେଉଁମାନେ ପରୀକ୍ଷାରେ ପାସ୍ କଲେ ଦେଖାଯାଏ।
ହଁ ହଁ
ତେଣୁ ଏଇ ଯେଉଁ ପ୍ରକାର ପିଲାମାନଙ୍କୁ ଜାଣିବା ପାଇଁ, ପାଠପଢ଼ା ପାଇଁ, ସେମାନଙ୍କର ଅନବରତ ମନୋବୃତ୍ତିଟାକୁ ରଖିବା ପାଇଁ, ସେଇଥିପାଇଁ ପୁଣି ସରକାର ଚିନ୍ତା କରୁଛନ୍ତି ଯେ ବାର୍ଷିକ ଗୋଟିଏ ପରୀକ୍ଷା କରିବେ, କିନ୍ତୁ ହାଫ୍ ଇୟରଲି ପରୀକ୍ଷା ବି ରହିବ ଏବଂ ତାକୁ ମଧ୍ୟ ବୋର୍ଡ଼ କଣ୍ଡକ୍ଟ କରିବ।
ହୁଁ ହୁଁ
ଇଏ
ଆପଣ କହୁଛନ୍ତି ଏଇ ପଦ୍ଧତି, ପୁରୁଣା ପଦ୍ଧତିକୁ ଆପଣେଇଲେ ଆମେ କହିପାରିବା ସେମିତି ଭଲ ଷ୍ଟୁଡେଣ୍ଟ ମଧ୍ୟ ପାସ୍ କରିବେ ନିଶ୍ଚୟ ଭାବରେ। ଯଦି ଆପଣ କହୁଥିଲେ ସମେଟିଭ୍ 1ରେ ଯଦି କିଏ ଖରାପ କଲା, ସମେଟିଭ୍ 2ରେ ଭଲ କରିଦେଲା, ସେ ନିଶ୍ଚୟ ଭାବରେ ପାସ୍ ହେଇଯାଉଥିଲା ମାଟ୍ରିକରେ। କିନ୍ତୁ ବର୍ତ୍ତମାନ ଯଦି ଗୋଟିଏ ପରୀକ୍ଷା କରାଯିବ, ନିଶ୍ଚୟ ଭାବରେ ଭାବୁଛନ୍ତି ଭଲ ରେଜଲ୍ଟ ଆସିବ, ପିଲାମାନଙ୍କ ପାଇଁ ଟିକେ କମ୍ପିଟିସନ୍ ମଧ୍ୟ ରହିବ।
ଗୋଟେ ଜିନିଷ ଦେଖନ୍ତୁ, ପୁରୁଣା ପଦ୍ଧତିରେ ଯଦି ପରୀକ୍ଷା ହେବ, ସେଠି ହେବ କ'ଣ ନା ପାଠପଢ଼ା ବଢ଼ିଆ ରହିବ।
ହଁ, ଓକେ,
ଆପଣମାନେ ଯେଉଁମାନେ ଗୋଟେ କ୍ଲାସ୍ରେ ଯେତେବେଳେ ପାଠପଢ଼ା ହେଉଛି, ହୁଏତ 40ଟି ପିଲାରୁ 100% କାହାର ରିଟେନସନ୍ ଭଲ ନଥାଏ।
ହଁ
କ୍ଲାସ୍ ଟ୍ରାଞ୍ଜାକ୍ସନ୍ ବେଳେ ସବୁ ପିଲା ମନ ଧ୍ୟାନ ଚୈତନ୍ୟ ଦେଇକି ଶୁଣନ୍ତି ନାହିଁ।
ହୁଁ
ସେଥିରୁ ପାଖାପାଖି 20% ଯଦି ପିଲା ଭଲ ଭାବରେ ଶୁଣନ୍ତି, ପଢ଼ନ୍ତି, ମନେ ରଖନ୍ତି, ତାହେଲେ ଅନ୍ୟ 20% ଭାଗ୍ୟ କ'ଣ ହେବ?
ହଁ ହଁ
ସେଇଥିପାଇଁ ପାସ୍ ଫେଲ୍ ଉଠିଲା, କେହି ଫେଲ୍ ହେବେନି, ସବୁ ବିଭିନ୍ନ ଗ୍ରେଡ଼୍ରେ ଆସିବେ।
ହୁଁ
ପୁରୁଣା ପଦ୍ଧତିରେ କହିଲେ କ'ଣ ହେବ ନା, ବର୍ତ୍ତମାନ ଯେମିତି ଦେଖିବେ ଆପଣ ବେଶୀ ଅଛି ଅବଜେକ୍ଟିଭ ରହୁଛି, ପିଲା ମନଟାକୁ ଗୋଟେ ପ୍ରଶ୍ନକୁ ଆନାଲାଇଜ୍ କରି 10 ଧାଡ଼ି ଲେଖିପାରୁନି, ସେ 10 ଧାଡ଼ି ଲେଖିପାରିବ, ଚିନ୍ତା କରିବ, ଏଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେବ।
ନା, ସିଏ ମଧ୍ୟ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରିବ ଆଗରୁ କି ମୁଁ ଏଇ ହିସାବରେ ପରୀକ୍ଷା ଦେବି, ତେଣୁ ସେ ନିଜକୁ ମଧ୍ୟ ସେଇ ହିସାବରେ ପ୍ରସ୍ତୁତ ରଖିବ ମୁଁ ଏଇ ଏକ୍ଜାମକୁ ସାମ୍ନା କରିବା ପାଇଁ।
ହଁ, ପ୍ରସ୍ତୁତି ଆଗରୁ କରିବ। ହଁ, ପରୀକ୍ଷାର ବଡ଼ ଉଦ୍ଦେଶ୍ୟ ହେଉଛି ଯେ ପିଲାଟି ଲେଖିପାରିବ, ପିଲାଟି ଗୋଟେ ବିଷୟ ଉପରେ ତାର କର୍ତ୍ତୃତ୍ୱ ହାସଲ କରିବ ଏବଂ କେବଳ କେଉଁ ଯେଉଁ ସର୍ଟ କୋଶ୍ଚିନ୍ ପଡ଼ିବ ସେମିତି କେତୁଟା ଦେଖିଦେଇକିରି, କେଉଁ ପ୍ରକାର କି ବୁକ୍ ଦେଖିଦେଇକିରି ତା ଆଧାରରେ ସେ ପରୀକ୍ଷା ଦେବନି।
ହଁ, ଓକେ,
ସେ ବିଷୟବସ୍ତୁଟାକୁ ପୁରା ଭଲ ଭାବରେ ପଢ଼ିବ, ଯେଉଁ ବିଷୟରୁ ସର୍ଟ କୋଶ୍ଚିନ୍ ଆସିଲା ତାକୁ ଉତ୍ତର ଦେବ, ଯଦି ଲଙ୍ଗ କୋଶ୍ଚିନ୍ ଆସିଲା ତାକୁ ମଧ୍ୟ ଉତ୍ତର ଦେବ।
ହଁ, ନିଶ୍ଚୟ,
ଆମେ ଯଦି 50% ଖାଲି ଭାବିବା ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ କରିବା, ତାହେଲେ ଠିକ୍ ଭାବରେ ଗୋଟିଏ ପିଲାର ବୁଝିବାର ଶକ୍ତିକୁ, ଆନାଲାଇଜ୍ କରିବାର ଶକ୍ତିକୁ ଠିକ୍ ଭାବରେ ମପା ଯାଇପାରିବ ନାହିଁ।
ହୁଁ ଓକେ,
ପରୀକ୍ଷାର ଅର୍ଥ ହେଉଛି ମାପିବା।
ହୁଁ ହୁଁ
ଆପଣ ଯେମିତି ନିକିତିରେ ମାପନ୍ତି, ଇଏ ଠିକ୍ ମଧ୍ୟ ଇଟାଲିଆନ ଶବ୍ଦରୁ ଆସିଛି, ଯାହା ଉଦ୍ଦେଶ୍ୟ ହେଉଛି ମାପିବା।
ହୁଁ ହୁଁ
ଅର୍ଥାତ୍ ଗୋଟିଏ ପିଲାର ଚିନ୍ତା କରିବା ଶକ୍ତି ଏବଂ ତାକୁ ସେ ଲେଖାରେ ପରିପ୍ରକାଶ ଠିକ୍ କରିପାରୁଛି ନା ନାହିଁ।
ହୁଁ
ଖାଲି ଅବଜେକ୍ଟିଭ ହେଲେ ପିଲାଟି ଭଲ ଭାବରେ ଗୋଟେ ଆନାଲିସିସ୍ କରି କିଛି ଲେଖିପାରେନି। ଗୋଟେ ପ୍ରବନ୍ଧଟିଏ ଲେଖିବାକୁ ପଡ଼ିବ, ସେ ଚିନ୍ତା ନ କଲେ ଲେଖିବ କେମିତି?
ହୁଁ
ମୁଁ କେମିତି ଆରମ୍ଭ କରିବି, ଉପକ୍ରମଣ କେମିତି ଆରମ୍ଭ କରିବି, ବିଷୟବସ୍ତୁ କେମିତି ପ୍ରବେଶ କରିବି, କନକ୍ଲୁଜନ କ'ଣ ଲେଖିବି, ସେଇଟା କେତେବେଳେ ହେବ? ଯେମିତି ମନେକର OPSC ହଉ UPSCରେ ଯେଉଁ ପରୀକ୍ଷାରେ ପ୍ରବନ୍ଧ ପାଇଁ ସ୍ୱତନ୍ତ୍ର ମାର୍କ ସେମାନେ ଦେଉଛନ୍ତି। କ'ଣ ପାଇଁ ଦେଉଛନ୍ତି ନା ପିଲାଟା ରିଜନିଂ ଶକ୍ତି କେମିତି ବଢ଼ିବ, ଚିନ୍ତା ଶକ୍ତିଟା ବଢ଼ିବ, ପରିପ୍ରକାଶର ଫ୍ଲୋସ୍ କିପରି ଭାବରେ ସମାନ ଭାବରେ ରହିବ, ସୋ ସେଇଟା ଜଣାପଡ଼େ।
ହୁଁ
କିନ୍ତୁ ଆମେ ଯେଉଁମାନଙ୍କୁ ଆଜି ଦେଖିବେ ପଚାରିବେ, ଆଜି ପିଲା ବଡ଼ ଚିନ୍ତାଗ୍ରସ୍ତ ଥିଲେ, ବର୍ତ୍ତମାନ ପରୀକ୍ଷା ଫଳ ବାହାରିଗଲା, ଜୀବନର ବଡ଼ ପ୍ରଥମ ପାହାଚ ଅତିକ୍ରମ କରିବା ଯାଉଛନ୍ତି, ଏ ଭୁଲ କଥା।
ଓକେ,
ଜୀବନ ସେମାନେ ଜନ୍ମ ହେଲା ଦିନଠାରୁ ହିଁ ବିଭିନ୍ନ ଅପହିବାଲ ଭିତରେ ଗତି କରୁଛନ୍ତି।
ହୁଁ ହୁଁ
ଆମେ ଏବେ କହିବାର କିଛି ମୂଲ୍ୟ ନାହିଁ। ଆମକୁ ସବୁଠାରୁ ପ୍ରାୟୋରିଟି ଦେବାକୁ ପଡ଼ିବ ତାଙ୍କର ହିମ୍ମତକୁ।
ଓକେ, ତେଣୁ ଆପଣ ଯେଉଁ କହୁଛନ୍ତି ପୁରୁଣା ପଦ୍ଧତିକୁ ଯଦି ଆପଣାଯିବ, ନିଶ୍ଚୟ ଭାବରେ ଯେଉଁ ପିଲାଟି ପାସ୍ କରିବ ସେ ସବୁ ଦିଗରୁ ଆମେ କହିପାରିବା ତାକୁ ବିଶେଷ ଗୁରୁତ୍ୱ ରହିପାରିବ ବିଶେଷ ଦିଗରେ ପାଠ ପଢ଼ା ଉପରେ।
ହିମ୍ମତ କଭି ହାରତା ନାହିଁ।
ଯେଉଁ ଯେଉଁ ଦିଗ କଥା କହୁଛନ୍ତି, ଜଣେ ଲଙ୍ଗ ଟାଇପ୍ କୋଶ୍ଚିନ୍ ଆନ୍ସର ଲେଖିପାରିବ, ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର ଲେଖିପାରୁଥିବ, ସେ ହିସାବରେ ସେ ନିଜକୁ ମଧ୍ୟ ପୂର୍ବରୁ ସେ ହିସାବରେ ପାଠ ମଧ୍ୟ ପଢ଼ିଥିବ କି ମୁଁ ଏଇଭଳି ଏକ ପରୀକ୍ଷାକୁ ସାମ୍ନା କରିବାକୁ ଯାଉଛି, ତେଣୁ ମୁଁ ସେଇ ହିସାବରେ ପାଠ ପଢ଼ିଥିବା ଦରକାର। ଯଦି ଅବଜେକ୍ଟିଭ ହେବ, ସେ ଚାହିଁଲେ ବି ଚାରିଟା ପ୍ରଶ୍ନ ଭିତରୁ ମନ ଇଚ୍ଛା ଲେଖିଲେ ମଧ୍ୟ କେଉଁଟା ଠିକ୍ ଭୁଲ ବାଜି ଯାଇପାରେ, କିନ୍ତୁ ସେ ସେଇ ହିସାବରେ ଆଉ ପାଠ ପଢ଼ୁନାହିଁ ଯଦି ଆମେ ନୂଆ ପଦ୍ଧତିକୁ ଆପଣାଉଛେ। ଏବଂ ଆଉ ଗୋଟେ ଦିଗ ମଧ୍ୟ ହେଇପାରେ, ଆମେ ଯଦି ପୁରୁଣା ପଦ୍ଧତିର ଏକ୍ଜାମ ଦେଖିବା ରେଜଲ୍ଟକୁ, 2019 ମସିହା ହେଉ ବା ସେତେବେଳେ 78 70% ଏମିତି ସବୁ ରେଜଲ୍ଟ ଆସୁଥିଲା। ଭାବୁଛନ୍ତି ଯଦି ପୁଣି ପୁରୁଣା ପଦ୍ଧତିକୁ ଆପଣାଯିବ, ରେଜଲ୍ଟ ମଧ୍ୟ କମିଯିବ?
ନାଇଁ, ଦେଖନ୍ତୁ, ରେଜଲ୍ଟ ଆମେ ଯାହା ଆନାଲିସିସ୍ କଲେ, ଆମେ ଦେଖିଲେ ଯେ ପ୍ରାୟ 2020 ପରଠାରୁ 21ରେ ଆସିଲା, କୋଭିଡ଼ ଆସିଗଲା, 22ରେ କିଛି ମାତ୍ରା ବି ରହିଲା।
ହଁ ହଁ, କିଛି ରହିଲା। ହଁ
ସୋ କୋଭିଡ଼ର ପ୍ରଭାବ ଫଳରେ ଯେହେତୁ କୌଣସି କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କେଉଁଠି ହେଲା ନାହିଁ, ପିଲାଟିଏ କ୍ଲାସ୍ରେ ମନ ଧ୍ୟାନ ଦେଇ ସାର୍ କ'ଣ ପଢ଼ଉଛନ୍ତି ତାକୁ ଶୁଣିବାର ତାର କୌଣସି ଅବକାଶ ରହିଲା ନାହିଁ। ଦ୍ୱିତୀୟରେ ଆପଣ ମୋବାଇଲ ମାଧ୍ୟମରେ ପାଠ ପଢ଼େଇଲେ, କେଉଁଠି ନେଟୱାର୍କିଂ ନାହିଁ, ପିଲାମାନେ ଅଧିକାଂଶ ଜାଗାରେ ବଞ୍ଚିତ ହେଲେ ପାଠ ପଢ଼ାରୁ।
ହଁ, ହୁଁ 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 ହୁଁ
ସେଇଥିପାଇଁ ପିଲାମାନଙ୍କୁ ସୁଯୋଗ ଦେବା ପାଇଁ ପରୀକ୍ଷା ପ୍ରଣାଳୀରେ ଗୋଟେ ପରିବର୍ତ୍ତନ ଅଣାଗଲା।
ନିଶ୍ଚୟ।
ଆପଣ ବୋର୍ଡ଼ର କାମ କ'ଣ? ପରୀକ୍ଷା କାହା ଉପରେ ପରୀକ୍ଷା କରାଯିବ?
ଓକେ,
ଏକ, ପ୍ରଶ୍ନପତ୍ରଟେ ତିଆରି ହେବ। ଦ୍ୱିତୀୟରେ ପାଠପଢ଼ା ଭଲ ଭାବରେ ପଢ଼ା ହେଉଛି ନା ନାହିଁ, ତାର ଖସଡ଼ା ଅନୁସାରେ ପଢ଼ା ହେଉଛି ନା ନାହିଁ, କୋର୍ସେସ୍ ଅଫ୍ ଷ୍ଟଡ଼ିଜ୍ କଭର କରାଗଲା କି ନାହିଁ।
ହୁଁ
ତାପରେ ଆସିଲା ଆପଣ ପରୀକ୍ଷା।
ହୁଁ ହୁଁ
ସୋ ଯେତେବେଳେ ପରୀକ୍ଷାର ପ୍ରଶ୍ନ ଉଠୁଛି, ଏଇଟା ପାଠ ଉପରେ ପରୀକ୍ଷା ହେଉଛି। ପାଠଟା ତ ଆମେ ଭଲ ଭାବରେ ପିଲାକୁ ପଢ଼େଇଲେ ନାହିଁ, କେଉଁଠି ନେଟୱାର୍କିଂ ଫେଲ୍ ଅଛି, କେଉଁଠି କ୍ଲାସରୁମ୍ ବିଲକୁଲ ନାହିଁ।
ହୁଁ
ସୋ କୋଭିଡ଼ର ମହାମାୟା ଏଇ ତାର ଯେଉଁ ପ୍ରଭାବ ଫଳରେ ପିଲାମାନେ ବଞ୍ଚିତ ହେଲେ। ସେଇଥିପାଇଁ ସରକାର ଚିନ୍ତା କଲେ ଯେ ପିଲାମାନେ ବଞ୍ଚିତ କାହିଁକି ହେବେ, ତାଙ୍କୁ ଆମେ ବିଭିନ୍ନ ଉପାୟରେ ପାଠ ପଢ଼େଇବା, ତା ସହିତ ପରୀକ୍ଷା ପ୍ରଣାଳୀରେ ମଧ୍ୟ କିଛି ଗୋଟିଏ ଆମେ କୋହଳ ଆଣିବା।
ହୁଁ ହୁଁ
ସେଇଥିପାଇଁ ଆପଣ ଦେଖିଲେ 21 22ରେ ଏବଂ ଏଇ ବର୍ଷ 23ରେ ପରୀକ୍ଷା ଫଳ ଯେଉଁ ରେଜଲ୍ଟ, ସେଇଥିପାଇଁ ଆପଣଙ୍କର ହେଉଛି 90 ଉପରେ ହେଉଛି।
ହଁ,
ଗତ ବର୍ଷ ଥିଲା 90%, 96%।
ଏଥର 96% ହେଇ ଯେହେତୁ ସେଇ ଫର୍ମାଟ୍ରେ ପରୀକ୍ଷା ହେଇଛି।
ବେଶ ସେଇ ଫର୍ମାଟ୍ରେ ଆମେ ପରୀକ୍ଷା କରିଛେ ଏବଂ 50% ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ ଗୁଡ଼ିକ ରହିଛି।
ଓକେ, ତେଣୁ ସେଟା ସହଜ ହୋଇଛି ପିଲାମାନଙ୍କୁ ପାସ୍ କରିବା ପାଇଁ ଏଥରକ ପରୀକ୍ଷା ନିଶ୍ଚୟ ଭାବରେ। ମୁଁ ଫେରିବି ଆପଣଙ୍କୁ, କିନ୍ତୁ ତା ପୂର୍ବରୁ ଯିବାକୁ ଚାହିଁବି କେନ୍ଦ୍ରାପଡ଼ା ଜିଲ୍ଲା। ଆମ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଶାନ୍ତ ନାୟକ ଅଛନ୍ତି ଆମ ସହିତ। ପ୍ରଶାନ୍ତ, ଯଦି ଦେଖିବା ଯେଉଁ ହିସାବରେ ମାଟ୍ରିକ୍ ରେଜଲ୍ଟ ସାମ୍ନାକୁ ଆସି ସାରିଲାଣି, କାରଣ ଯଦିଓ ସକାଳ 10ଟାରେ ଘୋଷଣା କରାଗଲା, କିନ୍ତୁ ଦିନ 12ଟା ପରଠାରୁ ପିଲାମାନେ ସେମାନଙ୍କ ରେଜଲ୍ଟ ପାଇବା ଆରମ୍ଭ କରିସାରିବେଣି ଅନଲାଇନ୍ ଜରିଆରେ। କେନ୍ଦ୍ରାପଡ଼ାର ରେଜଲ୍ଟ କ'ଣ ରହିଛି ମୋଟାମୋଟି ଭାବେ ଜିଲ୍ଲାର ରେଜଲ୍ଟ ଏବଂ କେମିତି ପିଲା ସବୁ ପାସ୍ କରିଛନ୍ତି, କେତେ ପ୍ରତିଶତ ସବୁ ରେଜଲ୍ଟ ରଖିଛନ୍ତି ସ୍କୁଲ ୱାଇଜ୍?
ସୁଧାଂଶୁ ପାଇବା ରଖିବାକୁ ଚାହିଁବି, ରେଜଲ୍ଟ ବାହାରି ସାରିଛି, ପିଲାଙ୍କ ମନରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। କେନ୍ଦ୍ରାପଡ଼ାରେ ଯୋଉ 344 ସ୍କୁଲ ଥିଲା, ସେଥିରୁ ପାଖାପାଖି 18,750 ଜଣ ପିଲା ପାସ୍ କରିଛନ୍ତି। ଛାତ୍ର ସଂଖ୍ୟା ଥିଲେ 9418, ଛାତ୍ରୀଙ୍କ ସଂଖ୍ୟା 3332 ଥିଲା। କିନ୍ତୁ ଆମ ପାଖରେ କିଛି ଛାତ୍ର ଅଛନ୍ତି, ଆସନ୍ତୁ ପଚାରିବା। ରେଜଲ୍ଟ ବର୍ତ୍ତମାନ ଉପଲବ୍ଧ ସରିଲାଣି, ସମସ୍ତେ ଜାଣି ସାରିଲେଣି। ଆମ ପାଖରେ ଯୋଉ ସ୍କୁଲ ଛାତ୍ରଛାତ୍ରୀ କେତେ ଉତ୍ସାହ ଅଛି ମନରେ, ରେଜଲ୍ଟ ତ ବାହାରି ସାରିଲେଣି, କେତେ ଖୁସି,
ଆଜ୍ଞା, ମୁଁ ବହୁତ ଖୁସି ଅଛି।
କେତେ ରେଜଲ୍ଟ କରିଛନ୍ତି ଆଉ କେତେ ପରିଶ୍ରମ କରୁଛନ୍ତି ତମେ?
ଆଜ୍ଞା, ମୁଁ 600 ମାର୍କରୁ 571 ମାର୍କ ରଖିଛି। ଆଉ ମୁଁ 6 ଘଣ୍ଟା 7 ଘଣ୍ଟା ଲେଖାଏଁ ପରିଶ୍ରମ ମଧ୍ୟ କରୁଥିଲି।
ଆଜି ଜାଣିଥିଲେ ରେଜଲ୍ଟ ବାହାରିବ, ସକାଳୁ ମନ ଉତ୍ସାହ ଥିବ।
ଆଜ୍ଞା, ନିଶ୍ଚୟ।
ବର୍ତ୍ତମାନ ରେଜଲ୍ଟ ଉପଲବ୍ଧ ସରିଲାଣି, ରେଜଲ୍ଟ ମଧ୍ୟ ବାହାରେ ଜାଣି ସାରିଲେଣି।
ଆଜ୍ଞା। ଆଜ୍ଞା।
ତେଣୁ ପ୍ରଶ୍ନ ଉଠୁଛି, ଯେତେବେଳେ ପରୀକ୍ଷା ଯାଉଥିଲେ କିଭଳି ପ୍ରଶ୍ନ ଥିଲା, କଣ ମନରେ ଥିଲା, ପାଠ ପଢୁଥିଲେ? ମାଟ୍ରିକ ଗୋଟେ ଜୀବନ ଗୋଟେ ଟପ୍ ପଏଣ୍ଟ ଥାଏ, ମାଟ୍ରିକ୍ ରେଜଲ୍ଟ ସମସ୍ତେ ଗୋଟେ ଦୃଷ୍ଟି ରଖନ୍ତି, ସବୁ କ୍ଷେତ୍ରରେ ଗୋଟେ ଆବଶ୍ୟକତା ଥାଏ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ତ ବାହାରି ସାରିଛି, କେତେ ଖୁସି ଅଛନ୍ତି ଆଉ ତାକୁ ନେଇ କଣ କହିବେ ରେଜଲ୍ଟ?
ଆଜ୍ଞା। ଆଜ୍ଞା, ମୁଁ ବହୁତ ଖୁସି ଅଛି। ମନରେ ଗୋଟାଏ ଦୁଃଖ ରହିଗଲା ଯେ 5-6 ମାର୍କ ଆଉ ରହିପାରିଥାନ୍ତା ଯଦି ମୁଁ ଆଉ ପରିଶ୍ରମ କରିପାରିଥାନ୍ତି, କିନ୍ତୁ ଯାହା ହେଇନି। କିନ୍ତୁ ତଥାପି ଯେତିକି ଅଛି ତାହାକୁ ସବୁ ସ୍ୱୀକାର କରି ମୁଁ ଆଗକୁ ବଢିବାକୁ ଚେଷ୍ଟା କରିବି।
ଆଉ ମଧ୍ୟ ଛାତ୍ର ଆମ ପାଖରେ ଅଛନ୍ତି, ରେଜଲ୍ଟ ବର୍ତ୍ତମାନ ଜାଣି ସାରିଲେଣି, କେତେ ରେଜଲ୍ଟ ରହିଛି, ରେଜଲ୍ଟ ନେଇ କେତେ ଖୁସି ଅଛନ୍ତି?
ଆଜ୍ଞା, ମୋ ନାଁ ସୌମ୍ୟ ପ୍ରିୟାଂଶୁ ସାହୁ। ମୋର ଏଥର 600ରୁ 552 ମାର୍କ ରହିଛି। ଏଥର ରେଜଲ୍ଟ ନେଇ ମୁଁ ଖୁସି ଅଛି। କିନ୍ତୁ ଆଉ ଅଧିକ ମାର୍କ ରହିପାରିଥାନ୍ତା, ଆଉ ଟିକେ ପରିଶ୍ରମ କରିଥିଲେ ରହିପାରିଥାନ୍ତା।
ପ୍ରଶ୍ନପତ୍ର କିଭଳି ଥିଲା? ସେତେବେଳେ ଟିକେ ଲାଗୁଥିବ, ପ୍ରଶ୍ନପତ୍ର କିଭଳି ଥିଲା ଆଉ ସେଥିରେ ତାକୁ ନେଇ କଣ କହିବେ?
ପ୍ରଶ୍ନପତ୍ର ଏଥର ଠିକ ଠାକ ଥିଲା, ତଥାପି ଆମେ 100% ଦେଇଥିଲୁ, ଭଲ ମାର୍କ ରଖିବୁ ବୋଲି ଆମେ 100%।
ଆମ ପାଖରେ ମଧ୍ୟ ଆଉ ଜଣେ ଛାତ୍ରୀ ଅଛନ୍ତି, ସେ ମଧ୍ୟ ଭଲ ରେଜଲ୍ଟ କରିଛନ୍ତି। ମା କହିବେ, ଏ ଯୋଉ ପରିଶ୍ରମ, ଏ ଶ୍ରେୟ କାହାକୁ ଦେବେ ଆଉ କେତେ ମାର୍କ ରଖିଛନ୍ତି, ମାର୍କ ନେଇ କେତେ ଖୁସି ଅଛନ୍ତି?
ପ୍ରଥମେ ମୋ ଶ୍ରେୟ ଯାଉଛି ମୋ ମାତା ପିତାଙ୍କୁ, ତାପରେ ବିଦ୍ୟାଳୟ ଏବଂ ଟ୍ୟୁସନର ସମସ୍ତ ଗୁରୁଜୀ ଗୁରୁମା, ସାଇନ୍ସ ଆରେନାର ମୁଖ୍ୟତଃ ପ୍ରତାପ ଗୁରୁଜୀ ଏବଂ ଅନ୍ୟ ଗୁରୁଜୀ ଗୁରୁମାଙ୍କୁ ମୁଁ ଦବାକୁ ଚାହୁଁଛି। ତାଙ୍କ ପାଇଁ ମୁଁ ବହୁତ ଭଲ ମାର୍କ ମଧ୍ୟ ରଖିପାରିଛି। ଆଉ ମୋର 600ରୁ ଅଛି 518, ଯୋଉଥିପାଇଁ ମୁଁ ବହୁତ ଖୁସି ଅଛି।
କେତେ ପରିଶ୍ରମ କରିଥିଲେ ଏଇ ରେଜଲ୍ଟକୁ ନେଇକି, କେତେ ପରିଶ୍ରମ କରିଥିଲେ?
ପରିଶ୍ରମ ବହୁତ କରିଥିଲୁ, 5ରୁ 6 ଘଣ୍ଟା ବହୁତ ପରିଶ୍ରମ କରିଥିଲୁ। ସେଇ ପରିଶ୍ରମ ଅନୁଯାୟୀ ଆମର ବହୁତ ଭଲ ଅଛି।
ଯୋଉ ପ୍ରଶ୍ନ ଥିଲା ଯେତେବେଳେ ପରୀକ୍ଷା ଦଉଥିଲେ, ସେ ପ୍ରଶ୍ନ ପତ୍ରକୁ ନେଇକି କେମିତି ଦେଖୁଥିଲେ, କୋଉ ଟାଇପର ଲାଗୁଥିଲା ପ୍ରଶ୍ନ?
ପ୍ରଶ୍ନ 90% ବହୁତ ସହଜ ଥିଲା, ଯୋଉ 10% ହାର୍ଡ ଥିଲା ତାକୁ ଆମେ ବହୁତ ଭଲସେ ଭାବିଚିନ୍ତି ଦେଇଛୁ, ଠିକ ଠାକ ଅଛି।
ଆମ ପାଖରେ ମଧ୍ୟ ଆଉ ଜଣେ ଅଛନ୍ତି ଛାତ୍ର, ତାଙ୍କୁ ମଧ୍ୟ ପଚାରି ବୁଝିବା। ପରୀକ୍ଷାକୁ ରେଜଲ୍ଟକୁ ନେଇକି କେତେ ଉତ୍ସାହ ଅଛି, କେତେ ଖୁସି ଅଛି?
ପରୀକ୍ଷା ମୋର 600ରୁ 524 ମାର୍କ ରହିଛି। ସେ ମାର୍କରେ ଆହୁରି 10 ମାର୍କ ଖଣ୍ଡେ ଅଧିକ ରହିବାର ଆଶା ଥିଲା, କିନ୍ତୁ ରହିଲାନି। ପରୀକ୍ଷାର କୋଶ୍ଚିନ୍ ମଧ୍ୟ ଠିକ୍ ଠାକ୍ ଥିଲା। ପରିଶ୍ରମ କରିଥିଲୁ, ଆଉ ଅଧିକ ମାର୍କ ରହିଥିଲେ ଖୁସି ହେଇଥାନ୍ତା।
କଣ ଜୀବନର କଣ ଲକ୍ଷ୍ୟ ରହିବ? ମାଟ୍ରିକ ଟପର ମାନେ ଗୋଟେ ଲକ୍ଷ୍ୟ ଥାଏ, କଣ କରିବ?
ଭବିଷ୍ୟତରେ ମୁଁ ସିଭିଲ ଇଞ୍ଜିନିୟର ହେବାକୁ ଚାହିଁବି।
ନିଶ୍ଚୟ ଭାବରେ ପିଲାମାନେ ଉତ୍ସାହିତ ଅଛନ୍ତି। ପ୍ରଶାନ୍ତ ଯାହା ସୂଚନା ଦେଉଥିଲେ, ଯଦିଓ ଯେତିକି ମାର୍କ ମିଳିଛି ନିଶ୍ଚୟ ଆଶା କରୁଛନ୍ତି ଆଉ ଅଧିକ ମାର୍କ ମିଳିଛି ଅଧିକ ଖୁସି ହେଇଥାଏ। ନିଶ୍ଚୟ ଆଶା କରିବା ସେମାନେ ପରବର୍ତ୍ତୀ ତାଙ୍କର ପାଠପଢ଼ା ଉପରେ ଗୁରୁତ୍ୱ ଦେବେ। ଧନ୍ୟବାଦ ଦେବି ପ୍ରଶାନ୍ତ ଆପଣଙ୍କର ସୂଚନା ପାଇଁ। ପ୍ରଶାନ୍ତ ନାୟକ ଆମର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି। କିଭଳି ଭାବରେ କେନ୍ଦ୍ରାପଡ଼ା ରେଜଲ୍ଟ ହେଇଛି, ପିଲାମାନେ ମଧ୍ୟ ଉତ୍ସାହିତ ଅଛନ୍ତି ରେଜଲ୍ଟ ପାଇଲା ପରେ। ମୁଁ ପୁଣି ଫେରି ମୋ ସହିତ ଅଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି ଅଛନ୍ତି ଆମ ସହିତ ଧରଣୀଧର ନାଥ ଅଛନ୍ତି। ନାଥ, ବାସ୍ତବରେ ଯେଉଁ ରେଜଲ୍ଟ ଦେଖିଲେ ପିଲାମାନେ କିଏ 590 ପାଇଛନ୍ତି, କିଏ 552 ପାଇଛନ୍ତି, ବିଭିନ୍ନ ରେଜଲ୍ଟ କଥା କହୁଛନ୍ତି, ତଥାପି ସେମାନେ କହିବା ଯଦି ଆମେ ଆଉ ଟିକେ ଭଲ ମାର୍କ ପାଇଥିଲେ ଖୁସି ହେଇଥାନ୍ତୁ ଏବଂ ସେମାନେ ଆଉ ଟିକେ ପରିଶ୍ରମ କରିବାର ମଧ୍ୟ ତାଙ୍କର ଆବଶ୍ୟକ ଥିଲା ମଧ୍ୟ ନିଜକୁ ନିଜକୁ ମଧ୍ୟ ପଚାରୁଛନ୍ତି।
ଦେଖନ୍ତୁ, ସମସ୍ତେ ସବୁ ପିଲା ସାଧାରଣତଃ ବେଶୀ ମାର୍କ ପାଇବା ପାଇଁ ଆଶାୟୀ, କିନ୍ତୁ ଆମେ କେବେ ହେଲେ ସଦାବେଳେ ମାର୍କ ପଛରେ ଗୋଡ଼େଇବା ଠିକ୍ ନୁହେଁ।
ହଁ, ଓକେ,
ସଦାବେଳେ ଗୋଟେ ଟ୍ରେଣ୍ଡ ରହିବ ନାହିଁ, କେବଳ ପିଲାଙ୍କର ନୁହଁ, ସବୁ ବାପା ମାଆଙ୍କର ଗୋଟେ ଟ୍ରେଣ୍ଡ ଆଜିକାଲି, ମୋ ପିଲା କେମିତି ବେଶୀ ମାର୍କ ରଖିବ।
ହଁ, ହୁଁ
ସମସ୍ତେ ମାର୍କ ପଛରେ ଗୋଡ଼ଉଛନ୍ତି।
ହୁଁ
ମୋର କହିବା କଥା ହେଉଛି ଯେ ମାର୍କ ପଛରେ ଗୋଡ଼େଇଲେ ପିଲାଟି ପ୍ରକୃତରେ ଯେଉଁ ମଣିଷ ଯେଉଁ ଉଦ୍ଦେଶ୍ୟ ହେଉଛି ଶିକ୍ଷାର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ କେବେ ସଫଳ ହେଇପାରିବନି।
ହଁ,
ସେଇଥିପାଇଁ ଏଇ ଯେଉଁ ପ୍ରକାର ସବୁ ଅସୁବିଧା, ୟାକୁ କେମିତି ଦୂର କରାଯିବ?
ହୁଁ, ନିଶ୍ଚୟ ଭାବରେ,
ଗୋଟିଏ ପିଲା ଭିତରେ ଯେଉଁ ପ୍ରତିଭାଟା ଅଛି, ତା ଭିତରେ ଯେଉଁ ଜିନିୟସଟା ଅଛି, ସେଇଟା କେମିତି ବାହାରିବ?
ହଁ, ତାହାର ବିକାଶ ହେବା ଦରକାର ନିଶ୍ଚୟ।
ସେଇଥିପାଇଁ ନୂତନ ଶିକ୍ଷା ନୀତି
ମୁଁ ମୋ ପାଖରେ ମାର୍କ ବେଶୀ ଥିବ କିନ୍ତୁ ମୁଁ 10 ଧାଡ଼ି ଲେଖିପାରୁନଥିବି।
ଲେଖିପାରିବିନି।
ହଁ
ସେଇଥିପାଇଁ ନୂତନ ଶିକ୍ଷା ଯେଉଁ ନୀତି ଅଛି ଆମର, ସେ ନୂତନ ଶିକ୍ଷା ନୀତିରେ ଦେଖାଯାଉଛି ଯେ ପ୍ରଥମେ ଆମେ ସେଇଠି ଚିନ୍ତା କରୁଛନ୍ତି ଯେ ଗୋଟେ ପିଲାକୁ ସେ ଖାଲି ଯିଏ ଗଣିତ, ଆପଣ ଯେମିତି ଆପଣ PCM physics chemistry mathematics ଆମେ ନେଇ ଦେଉଛେ, କିନ୍ତୁ ସେଇ ପିଲା ଯଦି ଚାହିଁବ ସଙ୍ଗୀତ ବି କରିପାରିବ।
ହଁ ହଁ ହଁ, ନିଶ୍ଚୟ ଭାବରେ,
ସେ ପାଠ ପଢ଼ୁଛି, କିଛି ଦିନ ଚାହିଁବ ବାହାର ପଢ଼ିବନି, ଡିସକଣ୍ଟିନ୍ୟୁ, ପୁଣି ଆସି ଜଏନ୍ କରିବ।
ହଁ,
ଏ ଫ୍ଲେକ୍ସିବିଲିଟି ରହିବ। କାରଣ ଶିକ୍ଷା ଏପରି ଗୋଟେ ଜିନିଷ, ସେ ସବୁଠାରୁ ବଡ଼ ଜିନିଷ ହେଉଛି ଗୋଟେ ପିଲାର ଯେଉଁଟା ଅଛି ତା ଭିତରେ ଯେଉଁ କ୍ୱାଲିଟି ଅଛି, ଯେଉଁ ଜିନିୟସଟା ଅଛି, ସେଇଟା କେମିତି ବାହାରିବ।
ହୁଁ ହୁଁ ହୁଁ
ନହେଲେ ତ ଆପଣ ଦେଖିଛନ୍ତି ତାରେ ଜମିନ, ନାଇଁ ଆପଣ ତ ଦେଖିଛନ୍ତି ଚଳଚ୍ଚିତ୍ର ତାରେ ଜମିନ ପର ଦେଖିଛନ୍ତି, ଥ୍ରୀ ଇଡ଼ିୟଟ୍ ଦେଖିଛନ୍ତି।
ପିତାମାତା ମାନେ ମଧ୍ୟ ବା ଅଭିଭାବକ ମାନେ ମଧ୍ୟ, ହଁ,
ସେଇଟା ହେଉଛି ବଡ଼ କଥା। ଏଇ ଜିନିଷ ହେଲେ ପିଲାଟା ତା ଜୀବନରେ କେବେ ହତୋତ୍ସାହ ହେବନି। ସେ ସଦାବେଳେ ବୁଝିବ ଯେ ମୋ ଭିତରେ କିଛି ନା କିଛି ଗୋଟେ ଅଛି, କ'ଣ ମୋ ଭିତରେ କିଛି ପ୍ରତିଭା ଅଛି, ମୋର କ୍ୱାଲିଟି ଅଛି, ସେଇଟା ମୁଁ ବିକଶିତ କରିବି ବଡ଼।
କ୍ୱାଲିଟି ଅଛି, ହଁ
ସେଇଟା ବିକଶିତ ହେବ କେମିତି? ମୁଁ ଯଦି କହିପାରିବି, ମୁଁ ଯଦି ଲେଖିପାରିବି, ମୁଁ ଗୋଟେ ଜିନିଷକୁ ବୁଝିପାରିବି ଏବଂ କ୍ରିଏଟିଭ ଢଙ୍ଗରେ ମୋର ଯେଉଁ ଭିତର ଭାବନାକୁ ମୁଁ ପରିପ୍ରକାଶ କରିବି, ବେସ୍।
ହଁ, ନିଶ୍ଚୟ ଭାବରେ ସେ ଦିଗକୁ ଯଦି ଉନ୍ନତି ହେଇପାରିଲା, ସେ ଦିଗରେ ବିକାଶ ହେଇପାରିଲା, ଆମେ ଜାଣିବା ପିଲାର ଠିକ ବିକାଶ ହେଇପାରିଛି ଶିକ୍ଷା କ୍ଷେତ୍ରରେ। ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ ନୟାଗଡ଼ ଜିଲ୍ଲା ପ୍ରତିନିଧି ମହେଶ ମିଶ୍ର ଅଛନ୍ତି ଆମ ସହିତ। ମହେଶ, ବାସ୍ତବରେ ଯେଉଁ ରେଜଲ୍ଟ ଆଜି ଆସିଛି ମାଟ୍ରିକ୍ ରେଜଲ୍ଟ, କ'ଣ ରହିଛି ରେଜଲ୍ଟ ନୟାଗଡ଼ ଜିଲ୍ଲାରେ?
ଯଦି କହିବା, ପ୍ରତିବର୍ଷ ଭଲ କରୁଛି ଏ ବର୍ଷ ମଧ୍ୟ ଭଲ ରେଜଲ୍ଟ କରିଛି। ଯଦି ନୟାଗଡ଼ ଜିଲ୍ଲା କଥା କହିବା, ଚଳିତ ବର୍ଷ 12,000 ଯାହା ରହିଛି 482 ଜଣ ଛାତ୍ରଛାତ୍ରୀ ରେଜଲ୍ଟ ପରୀକ୍ଷା ଦେଇଥିଲେ। ଯାହା ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ପାସ୍ ହାର ରହିଛି ଯଦିଓ ସୂଚନା ମିଳିନାହିଁ, କିନ୍ତୁ ଆଶା କରାଯାଉଛି ଭଲ ରେଜଲ୍ଟ କରିଛି ନୟାଗଡ଼ ଜିଲ୍ଲା। ଆମ ସାଥିରେ ଅଛନ୍ତି କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି, A1 ଗ୍ରେଡରେ ପାସ୍ କରିଛନ୍ତି। ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା, ପ୍ରତିକ୍ରିୟା ନେବା। କହିବେ କେତେ ପ୍ରତିଶତ ମାର୍କ ରଖିଛନ୍ତି, ଆପଣଙ୍କ ପରିଚୟ ପ୍ରଥମେ କୁହନ୍ତୁ।
ମୋ ନାଁ ବୈଭଶ୍ରୀ ପ୍ରିୟଦର୍ଶିନୀ। ମୋର 93% ରେଜଲ୍ଟ ଅଛି। ଆଉ ମୋର 95% ଆଶା ଥିଲା, ବଟ୍ 93 ରହିଲା, ଭଲ ଅଛି। ମୋ ବାବା ମାମା ମତେ ବହୁତ ସାହାଯ୍ୟ କରିଛନ୍ତି।
ସରସ୍ୱତୀ ଶିଶୁ ମନ୍ଦିର ବାଲା ବେଶୀ ଭଲ କରିଥିବେ ସରକାରୀ ଠାରୁ।
ମୋ ମାମା ବହୁତ ପରିଶ୍ରମ କରିଛନ୍ତି ଆଉ ସବୁ ଗୁରୁଜୀ ଗୁରୁମା ମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ତା ସହିତ ମୋ ସାନ ଭାଇ ମଧ୍ୟ ବହୁତ ମତେ ପାଠ ପଢାରେ ସାହାଯ୍ୟ କରିଛି। ରାତିରେ ଉଠିକି ପାଠ ପଢିବାରେ ସିଏ ମତେ ସାହାଯ୍ୟ କରେ। ଆଉ
ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି ଆପଣ?
ସକାଳୁ 5ଟାରୁ ଭୋରରୁ ଉଠିକି ପଢୁଥିଲି ଆଉ ରାତିରେ ସ୍କୁଲ ଟ୍ୟୁସନ ସରିଲା ପରେ 4-5 ଘଣ୍ଟା।
ଶୁଣୁଥିଲେ ଯେପରି ପ୍ରତିକ୍ରିୟା ରଖୁଥିଲେ, କଠୋର ପରିଶ୍ରମ କରୁଥିଲେ, ଯେପରି ସଫଳତା ମିଳିଛି। ଆଉ କିଛି ଆମ ସହିତ ଜଣେ ଛାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ କହିବେ?
ମୋ ନାଁ ହେଉଛି ଅନୁରାଗ ମହାରଣା। ମୁଁ ଶ୍ରୀ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ରରେ ମାତ୍ର 5 ବର୍ଷ ଶିକ୍ଷା ଅଧ୍ୟୟନ କରିଛି। ମୋର ଏବେ 543 ମାର୍କ ରହିଛି। 90.5% ମୁଁ ପ୍ଲସ୍ 10thରେ ଉତ୍ତୀର୍ଣ୍ଣ ହୋଇଛି ଏବଂ ମୁଁ ଦିନକୁ ମାତ୍ର 8 ଘଣ୍ଟା, ମାତ୍ର 8 ଘଣ୍ଟା ପରିଶ୍ରମ କରିଛି। ତଥାପି ଠାକୁର ଶ୍ରୀ ରାମକୃଷ୍ଣ ତଥା ଜଗନ୍ନାଥଙ୍କ ଦୟାରୁ ମୁଁ ଉତ୍ତୀର୍ଣ୍ଣ ହୋଇପାରିଛି।
ଏଇଟା ପ୍ରାଇଭେଟ ସ୍କୁଲ।
ପରିବାର ବର୍ଗ ତଥା ମୋ ଆଦରଣୀୟ ଗୁରୁଜୀ ଗୁରୁମାଙ୍କ ଆଡଭାଇସ୍ ଏବଂ ତାଙ୍କର ଇନ୍ସପାୟାର ହୋଇ ତାଙ୍କଠୁ ମୁଁ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଛି।
ଯେପରି ଭାବେ ଶୁଣୁଥିଲେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ରହୁଥିଲା, କିପରି ଭାବେ ନୟାଗଡ଼ ଜିଲ୍ଲାରେ ଭଲ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ।
ନିଶ୍ଚୟ ଭାବରେ ମହେଶ, ପିଲାମାନେ ଉତ୍ସାହିତ ଅଛନ୍ତି ଏବଂ ରେଜଲ୍ଟ ମଧ୍ୟ ସେମାନେ ଯାହା ଆଶା କରିଥିଲେ ସେହି ହିସାବରେ ପାଇଛନ୍ତି। ନିଶ୍ଚୟ ଭାବରେ ଧନ୍ୟବାଦ ଦେଇ ମହେଶ ଆପଣଙ୍କର ସୂଚନା ପାଇଁ। ଇଏ ଥିଲେ ଆମର ମହେଶ ମିଶ୍ର, ଥିଲେ ନୟାଗଡ଼ ଜିଲ୍ଲା ପ୍ରତିନିଧି। ନୟାଗଡ଼ରେ ମଧ୍ୟ ରେଜଲ୍ଟ ଭଲ ହୋଇଛି, ପିଲାମାନେ ମଧ୍ୟ ଉତ୍ସାହିତ ଅଛନ୍ତି ସେମାନଙ୍କ ରେଜଲ୍ଟକୁ ନେଇକି। ପୁଣି ଥରେ ଫେରି ମୋ ସହିତ ଅଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି ଧରେନ୍ଦ୍ର ନାଥ ଅଛନ୍ତି। ନାଥ ଯେଉଁ କଥା କହିଲେ, ବାସ୍ତବରେ କିନ୍ତୁ ପିଲାମାନଙ୍କ ପାଖରେ ସେଇ ଗୁଣ ଗୁଡ଼ିକର ବିକାଶ ହେବା ଦରକାର। ଯଦି ଆମେ କହୁଛେ ମାଟ୍ରିକ ପାସ୍ କରିଛେ, କିନ୍ତୁ ମାଟ୍ରିକ ପାସ୍ କଲା ବେଳକୁ ଆମେ ଯେତିକି ଆବଶ୍ୟକତା ଆମ ପାଖରେ ଥିବା ଦରକାର, ଯେତିକି ଜ୍ଞାନ ଆମ ପାଖରେ ରହିବା ଦରକାର, ସେତିକି ଜ୍ଞାନ ଥିବା ଦରକାର। କେବଳ ମାର୍କ ପାଇଗଲେ ପାସ୍ ହେଇଗଲା ବଡ଼ କଥା ନୁହଁ, ସେତିକି ଜ୍ଞାନ ଆମ ପାଖରେ ଥିବା ଦରକାର ଯେତେବେଳେ ଆମେ ପ୍ଲସ୍ ଟୁକୁ ଉତ୍ତୀର୍ଣ୍ଣ ହେଉଛେ।
ଆପଣଙ୍କର ହାଇସ୍କୁଲ ପରୀକ୍ଷାରେ ଯେଉଁ ପିଲା ଗୁଡ଼ିକର ଉତ୍ତୀର୍ଣ୍ଣ ହେଉଛନ୍ତି, ଏଇଟା ହେଉଛି ସେମାନଙ୍କର ନିଶ୍ଚିତ ଭାବରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମେଟିଭ୍ ପିରିୟଡ଼, ଯେଉଁ ସମୟରେ ସେମାନେ ଗୋଟେ ଲେଟର ଲେଖିପାରିବେ, ଏସେ ଲେଖିପାରିବେ, ଭଲ ଭାବରେ ତର୍ଜମା କରି କିଛି କହିପାରିବେ।
ହଁ, ଓକେ, ହଁ,
ଏଇଟା ହେଉଛି ବଡ଼ କଥା। ଦ୍ୱିତୀୟ କଥା ହେଉଛି, ଏବେ ମଧ୍ୟ ହାଇସ୍କୁଲରେ କିଛି ଭୋକେସନାଲ ବିଷୟ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଇଛି।
ନୂଆ ଏଜୁକେସନ ପଲିସି ଆଧାରରେ।
ହଁ, ବେଶ। ଫଳରେ କ'ଣ ହେବ ନା, ଗୋଟିଏ ପିଲାକୁ ଆମେ ସବୁଠାରୁ ବଡ଼ ଜିନିଷ ହେଉଛି ତାର ଯେଉଁ ସ୍କିଲ୍ ଅଛି, ତାକୁ ଆମେ ସଶକ୍ତ କରିବା କେମିତି, ତାକୁ କେମିତି ଏମ୍ପାୱାର କରିବା କେମିତି, ତାର ସ୍କିଲ୍ କେମିତି ହେଉଛି। ଦେଖନ୍ତୁ, ମେଟ୍ରିକ୍ ପରୀକ୍ଷା ଫଳକୁ ଯଦି ଏଇ ବର୍ଷର ହାଇସ୍କୁଲ ପରୀକ୍ଷା ଫଳ ଯଦି ଆମେ ବର୍ତ୍ତମାନ ବିଶ୍ଳେଷଣ କରିବା, ଗୋଟିଏ କଥା ଦେଖନ୍ତୁ, ଆପଣ ଡ୍ରପ୍ ଆଉଟ୍ ଅଛନ୍ତି, ବର୍ତ୍ତମାନ 11,000 ଡ୍ରପ୍ ଆଉଟ୍ ଅଛନ୍ତି।
ହଁ, ହୁଁ ହୁଁ
ଆଗରୁ 40,000 ଥିଲା, କେତେବେଳେ 20,000 ଥିଲା।
ହଁ,
ଡ୍ରପ୍ ଆଉଟ୍ ମାନେ ସେ ପିଲାଟି କାହିଁକି ପରୀକ୍ଷା ଦେଇପାରୁନାହିଁ? ଦ୍ୱିତୀୟରେ ପୁଣି ମଧ୍ୟ ବିଶ୍ଳେଷଣ କରିବା କଥା, ଯେଉଁ 3.60% ପିଲା ପାସ୍ କରିନାହାନ୍ତି, ଆମେ ଗୋଟେ ଫେଲ୍ ୱାର୍ଡ଼ ୟୁଜ୍ କରିବା ବି ଠିକ୍ ନୁହେଁ, କାରଣ ସେ ତାକୁ ଆମେ ଡେଫର, ତାଙ୍କ ପାଇଁ ସରକାର କ'ଣ କରୁଛନ୍ତି?
ହୁଁ ସେ ହଁ, ସେମାନେ ଉତ୍ତୀର୍ଣ୍ଣ ନ ହେବାର କାରଣ କ'ଣ?
ବେଶ, ଖାଲି ବିଭିନ୍ନ କାରଣ ଅଛି ଆପଣଙ୍କର।
ହଁ, ତାକୁ ମଧ୍ୟ ସମୀକ୍ଷା କରିବା ଦରକାର।
ନାଇଁ, ସରକାର ଖାଲି କହିବେ ଯେ ଏଥିପାଇଁ ଆମେ କ'ଣ ନା ସପ୍ଲିମେଣ୍ଟାରୀ ପରୀକ୍ଷା କରିବା, ସପ୍ଲିମେଣ୍ଟାରୀ ପରୀକ୍ଷା ଦେଲେ ପିଲାମାନେ ପାସ୍ କରିବେ।
ହଁ,
ଠିକ୍ ଅଛି, ଗୋଟେ ଉଦ୍ଦେଶ୍ୟ ରହୁଛି ଯେ ସମସ୍ତେ ପାସ୍ କରନ୍ତୁ ଏବଂ ସମସ୍ତେ ବିଭିନ୍ନ ଗ୍ରେଡ୍ ଭିତରେ ରୁହନ୍ତୁ, ଫେଲ୍ ବୋଲି ଗୋଟେ ଜିନିଷ ନ ରହିବ। ଠିକ୍ ତା ସହିତ ସବୁଠାରୁ ବେଶୀ ଇମ୍ପୋର୍ଟାନ୍ସ ଦେବା କଥା, ଏଇ ପିଲାର ସ୍କିଲ୍ କ'ଣ ଅଛି, ତାକୁ ଆମେ କେମିତି ସ୍କିଲ୍, ତା ସ୍କିଲ୍ଟାକୁ ବଢ଼େଇବା। ତେଣୁକରି ବୈଷୟିକ ଶିକ୍ଷା ତା ପାଇଁ ଅତ୍ୟନ୍ତ ଜରୁରୀ।
ଯେମିତି ମନେ କରନ୍ତୁ ହାଇସ୍କୁଲରେ ଆଜିକାଲି କମ୍ପ୍ୟୁଟର ଶିକ୍ଷା ମଧ୍ୟ ଦିଆଯାଉଛି, କେଉଁ କେଉଁ ପିଲାଙ୍କୁ ମଧ୍ୟ କୃଷି ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ମଧ୍ୟ ଶିଖୁଛନ୍ତି। ଫଳରେ କାଲି ସକାଳେ ସେ ଯେତେବେଳେ ଗୋଟେ ଗ୍ରାଜୁଏଟ୍ ହେଇଯାଉଛି ବା ଇଣ୍ଟରମିଡ଼ିଏଟ୍ ହେଉଛି, ସେ କୃଷି କ୍ଷେତ୍ରକୁ ମନ ବଳାଉନାହିଁ। ଯେଉଁ ପ୍ରକାର ଭୋକେସନାଲ ଏଡୁକେସନ୍ ବା ତାର କେଉଁଥିରେ ସ୍କିଲ୍ଟା ଯେଉଁଥିରେ ସେ ଡେଭଲପ୍ କରିପାରିବ, ଯେଉଁ ସ୍କିଲ୍ଟାକୁ ଆହୁରି ପ୍ରାଧାନ୍ୟ ଦେଲେ ସେ ଦୁଇ ପଇସା ରୋଜଗାର କରିପାରିବ। ସବୁ ପିଲା ହୁଏତ ଉଦ୍ଦେଶ୍ୟ ହେଉଛି ଯେ ସବୁ ପିଲା ପାଠ ପଢ଼ନ୍ତୁ, ହୁଏତ ବିଭିନ୍ନ କାରଣରୁ ସବୁ ପିଲା ପାଠ ପଢ଼ିପାରିବେ ନାହିଁ। ତା ଅର୍ଥ କ'ଣ, ଯିଏ ପିଲା ପାଠ ନ ପଢ଼ିବ ସେ କ'ଣ ଗାଁରେ ବୁଲିବ? ସନ୍ଧ୍ୟାବେଳେ ଯେଉଁଠି ଆପଣ ଯେଉଁ ଅଛି, ଯେଉଁଠି ମାନେ ଖଟି ଅଛି, ଖଟିରେ ଯାଇକରି ପିଲାର ଯେଉଁ ଜୀବନ, ପିଲାର ଯେଉଁ ଚରିତ୍ର, ତାକୁ କ'ଣ ଆମେ ଚାହିଁବା ସେ ଖରାପ ହେବ? ତା ପାଇଁ କାହିଁ ଆମେ ଚିନ୍ତା ନ କରିବା? ଯେଉଁ 3.60% ପିଲା ଫେଲ୍ ଅଛନ୍ତି କହୁଛେ ଆମେ, ପାସ୍ କରିପାରିନାହାନ୍ତି, ସେମାନଙ୍କ କଥା ଚିନ୍ତା କରିବାକୁ ପଡ଼ିବ। ଏବଂ ଯେଉଁ ପିଲାମାନେ ପାସ୍ କଲେ, ଉତ୍ତୀର୍ଣ୍ଣ ହେଲେ, ସମସ୍ତେ ଯେ କଲେଜରେ ଯାଇକରି ପାଠ ପଢ଼ିବେ ତା ନୁହେଁ।
ନିଶ୍ଚୟ ଭାବରେ।
କେହି ତ ITIରେ ପଢ଼ିବେ, କିଏ ITIରେ ପଢ଼ିବେ କି ନହେଲେ ଯେଉଁ ସରକାରଙ୍କ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଅଛି ସେଇଠି ପଢ଼ିବେ।
ହଁ, ସେଠି ହଁ।
ସୋ ସେଇଥିପାଇଁ ସେଇଟାକୁ ପ୍ରାଧାନ୍ୟ ଦେବା କଥା। ବର୍ତ୍ତମାନ ଆମେ କହୁଛେ ଯେ ପ୍ରତିବର୍ଷ 5,50,000 ପିଲା ଉପରେ ପରୀକ୍ଷା ଦେଉଛନ୍ତି, ସମସ୍ତେ ପାସ୍ କରିପାରୁନାହାନ୍ତି। ଯେଉଁମାନେ ପାସ୍ କଲେ ସେମାନେ ମଧ୍ୟ କଲେଜରେ ପଢ଼ିପାରୁନାହାନ୍ତି। ଉଦ୍ଦେଶ୍ୟ ହେଉଛି ସେମାନଙ୍କର ଯେଉଁ ସ୍କିଲ୍ ସେଇଟାକୁ ଯଦି ଆମେ ତାଲିମ ଦେଇକରି ସେଇଟା ବଢ଼େଇବା। ମନେ କରନ୍ତୁ ଆପଣ ଗୋଟିଏ କଥା ଦେଖନ୍ତୁ, ଆଜି ଗୋଟେ ଫରାସୀ ଜାତି କଥା ଦେଖନ୍ତୁ, ସାରା ବିଶ୍ୱରେ ଫରାସୀ ଜାତି କ'ଣ ପାଇଁ ବଡ଼ ନା, ଫରାସୀ ଜାତି ବଡ଼ କୁକିଂ। ଆପଣ ଦେଖିବେ ସେମାନେ ସବୁଠାରୁ the best cooks. German ଜାତି କାହିଁକି ଆଜି ସାରା ବିଶ୍ୱରେ ନାଁ କମେଇଛି? ଯେତେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଦେଖୁଛନ୍ତି, ଟେକ୍ନୋଲୋଜିର କଥା କହୁଛନ୍ତି, ଆପଣ ସେତେବେଳେ ଆଖି ଆଗରେ ଝଲସି ଯାଉଛି ଜର୍ମାନ ଜାତିର କଥା। ଜାପାନ କଥା ଯେତେବେଳେ ଆମେ କହୁଛେ, କ'ଣ ପାଇଁ ନା 1960 ପରେ ଜର୍ମାନ ଏପରି ଗୋଟେ, ମାନେ ଜାପାନିଜ ମାନେ ଏପରି ଗୋଟିଏ ଜାତି, ସାରା ୟୁରୋପ କ'ଣ ଆମେରିକାର ବଜାରରେ ସେମାନଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସ ଜିନିଷ ସେସବୁ ଜିନିଷ ବର୍ତ୍ତମାନ ମାର୍କେଟରେ ଦେଖାଗଲା।
ଆଉ ଗୋଟେ ଦିଗ ଯଦି ଦେଖିବା, ହଁ, ନିଶ୍ଚୟ ଭାବରେ, ହଁ,
ସେଇଥିପାଇଁ ପିଲାଙ୍କର ଯେଉଁ ସ୍କିଲ୍ ଅଛି ସେଇ ସ୍କିଲ୍ଟା ବଢ଼ାଇବା ଉପରେ ସବୁଠାରୁ ପ୍ରାଧାନ୍ୟ ଦେବା ବେଶ।
ବିଶେଷ ପ୍ରାଧାନ୍ୟ ଦିଆଯିବା ଦରକାର ନିଶ୍ଚୟ ଭାବରେ। ଆଉ ଗୋଟେ କଥା ହେଉଛି, ଆମେ ଦେଖୁଛେ କିଛି ବର୍ଷ ହେଲା ଓଡ଼ିଶା ସରକାର ବିଦ୍ୟାଳୟ ଗୁଡ଼ିକୁ ନୂଆ ରୂପ ଦେଇଛନ୍ତି, ସେଠି ସବୁ ପ୍ରକାର ଫାସିଲିଟି ଆଭେଲେବଲ୍ କରିଛନ୍ତି। ବ୍ଲାକ୍ ବୋର୍ଡ ଜାଗାରେ ଆପଣ ସ୍କ୍ରିନ୍ ଦେଖିପାରୁଛନ୍ତି, ପିଲାମାନେ ପାଠ ପଢୁଛନ୍ତି, ଉନ୍ନତମାନର ଭିତ୍ତିଭୂମି ମଧ୍ୟ ହେଇଗଲାଣି ବିଭିନ୍ନ ହାଇସ୍କୁଲ ମାନଙ୍କରେ। ଭାବୁଛନ୍ତି ଏଇଟା ଗୋଟେ ସହାୟକ ହେଉଛି ନିଶ୍ଚୟ ଭାବରେ ରେଜଲ୍ଟ ଭଲ କରିବା ପଛରେ
ଦେଖନ୍ତୁ, ସବୁ ସ୍କୁଲ ହେଇନି, ତାହେଲେ ସବୁ ସ୍କୁଲ ପିଲା କେମିତି ପାସ୍ କଲେ?
ନା? ଓକେ,
ରୂପ ପରିବର୍ତ୍ତନ ହେବା ଜରୁରୀ ଦରକାର।
ନିଶ୍ଚୟ।
ରୂପ ଯେଉଁଟା ପରିବର୍ତ୍ତନ ହେଉଛି, ଗୋଟେ ପରୀକ୍ଷାର ଦୁଇଟା ଜିନିଷ, ଗୋଟେ ହେଉଛି ଆତ୍ମିକ ଜିନିଷ। ଆତ୍ମିକ ଜିନିଷ ହେଉଛି କଣ୍ଟେଣ୍ଟସ୍ ହେଲା, କୋର୍ସେସ୍ ଅଫ୍ ଷ୍ଟଡିଜ୍ ଏହା ରହିଲା, ସେଇଥି ଅନୁସାରେ ପାଠ ପଢ଼ାଯିବ। ଏଇଟା ହେଲା ଆତ୍ମିକ, ଏଇଟା ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ସେଇଥିପାଇଁ ଯେଉଁ ଭଲ ଭଲ ଟିଚର ରଖିବା ଦରକାର, ଏଇଟା ହେଲା ସବୁଠାରୁ ନମ୍ବର 1।
ଓକେ,
ଆମେ ଯେଉଁ ରୂପ ପରିବର୍ତ୍ତନ କରୁଛେ, କେଉଁଠି ଗୋଟେ ଲାବୋରେଟୋରୀଟେ କରୁଛେ, କେଉଁଠି ପ୍ଲେଗ୍ରାଉଣ୍ଡ କରୁଛେ, କଲର୍ ମାରି ଦେଉଛେ, ବ୍ଲାକବୋର୍ଡ଼ କରିଦେଉଛେ, ପିଲାଙ୍କ ପାଇଁ ବସିବା ପାଇଁ ସୁବିଧା କରିଦେଉଛେ, ବୁଝିହେଲା? ବିଭିନ୍ନ ସ୍କିମ୍ରେ ସରକାରଙ୍କର ବିଭିନ୍ନ ସ୍କିମ୍, ଯେଉଁ କେଉଁ ପିଲା ଏବେ ତଳେ ବସୁନାହାନ୍ତି ଆଜିକାଲି, ସବୁ ଡୁଆଲ ଡେସ୍କ ସବୁଠି ଦିଆଯାଉଛି।
ନା,
ସୋ ଏଇଟା ହେଉଛି ବାହ୍ୟିକ, ଏଇଟା ହେଉଛି ଆଙ୍ଗିକ, ଏଇଟା ଆତ୍ମିକ ନୁହେଁ।
ଯାହାଫଳରେ ପିଲାଟି ଆଗ୍ରହ ପ୍ରକାଶ କରିବ ସ୍କୁଲକୁ ଆସିବା ପାଇଁ, ଡ୍ରପ୍ ଆଉଟକୁ କମାଯାଇ ପାରିବ।
ଆଗ୍ରହ ମନେକର ଗୋଟେ ଟଏଲେଟ୍ ରହିଲେ, ଝିଅ ପିଲାମାନେ ଆଗରୁ ଆସୁନଥିଲେ, ଏବେ ସବୁ ସ୍କୁଲରେ ଟଏଲେଟ୍ ଅଛି
ହଁ, ଡ୍ରପ୍ ଆଉଟକୁ ଅନେକ ମାତ୍ରାରେ କମେଇ ପାରୁଛି ଏଇ ବ୍ୟବସ୍ଥାଟି।
ବେଶ।
ହଁ
କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି ଯେଉଁ କଣ୍ଟେଣ୍ଟ, ଯେଉଁ କୋର୍ସେସ୍ ଅଫ୍ ଷ୍ଟଡିଜ୍ ଅଛି, ସେଇଟାକୁ କେମିତି ଭଲ ଭାବରେ ପଢ଼ାଯିବ।
ହଁ
ସବୁ ସ୍କୁଲରେ ଶିକ୍ଷକମାନେ ରହିବେ, ତାଲିମ ଶିକ୍ଷକ ରହିବେ, ଟାଇମ୍ ଟୁ ଟାଇମ୍ ଶିକ୍ଷକମାନଙ୍କର ମଧ୍ୟ ତାଲିମ ଦିଆଯିବ।
ହଁ
ବର୍ତ୍ତମାନ ଯେତେ ଯାହା ପାଠ ପଢ଼ିଲେ ବି, ମାତୃଭାଷାରେ ପଢ଼ିଲେ ବି ଇଂରାଜୀ ଭାଷାକୁ ଅନେକ ମାତ୍ରାରେ ମଧ୍ୟ ଗୁରୁତ୍ୱ ଦେବାର ଅଛି।
ହଁ
ଯିଏ ଇଂଲିଶ ଶିକ୍ଷକ ନାହିଁ, ଯିଏ ମନେକର ଗୋଟେ ଥିବ ଖେଳ ଶିକ୍ଷକ ଥିବ, ସିଏ ଯଦି ପ୍ରମୋସନ୍ ପାଇଗଲା, ସେ କହିବ ମୁଁ ଆଉ ଖେଳ ଶିଖେଇବିନି, ମୁଁ ବର୍ତ୍ତମାନ ହେଇଗଲି TGT teacher ହେଇଗଲି, ମୁଁ ବର୍ତ୍ତମାନ ଇଂଲିଶ ପଢ଼େଇବି ନହେଲେ ସୋସିଆଲ ସାଇନ୍ସ ପଢ଼େଇବି। ଧର ହିନ୍ଦୀ ଶିକ୍ଷକଟେ ଅଛି, ସିଏ ବର୍ତ୍ତମାନ ଟ୍ରେନ୍ ଟିଚର ମନେକର ପ୍ରମୋସନ୍ ପାଇଗଲା, ସେ କହିବ ମୁଁ ହିନ୍ଦୀ ପଢ଼େଇବିନି। ଗୋଟିଏ ସ୍କୁଲରେ ଜଣେ ହେଡ଼ମାଷ୍ଟର, ଦୁଇ ଜଣ ଆର୍ଟ୍ସ ଟିଚର, ଦୁଇ ଜଣ ସାଇନ୍ସ ଟିଚର, ଇଏ ହେଲା ଆପଣଙ୍କ ସ୍କୁଲର ଢାଞ୍ଚା। ତାହେଲେ ଇଂଲିଶ କିଏ ପଢ଼େଇବ, ଭଲ ଭାବରେ ଇଂଲିଶ କିଏ ପଢ଼େଇବ, ଓଡ଼ିଆ କିଏ ପଢ଼େଇବ? ଏଇ ଯେଉଁ ପ୍ରକାର ମାନେ ଅସୁବିଧା ଅଛି, ଏସବୁ ଉପରେ ବେଶୀ ଗୁରୁତ୍ୱ ଦେବା ଉଚିତ। ଫଳରେ କ୍ଲାସ୍ର ଯେଉଁ ଟ୍ରାଞ୍ଜାକ୍ସନ୍ ହେବ, କୋର୍ସେସ୍ ଅଫ୍ ଷ୍ଟଡିଜ୍ କଭର ହେଇପାରିବ ଏବଂ ପିଲା ଟାଇମ୍ ପାଇବ ଭଲ ଭାବରେ ରିଭିଜନ୍ କରିବା ପାଇଁ। ଆପଣ ଦେଖନ୍ତୁ, ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବା ସରସ୍ୱତୀ ବିଦ୍ୟା ମନ୍ଦିର, ବିବେକାନନ୍ଦ ଶିକ୍ଷାଶ୍ରମ, ସେମାନେ କାହିଁକି ଏକା ତ କୋର୍ସେସ୍ ଅଫ୍ ଷ୍ଟଡିଜ୍।
ହଁ,
ସେଇଠି ପିଲାଟା କ୍ଲାସ୍ରେ ଯେତେବେଳେ ଟ୍ରାଞ୍ଜାକ୍ସନ୍ ହେଉଛି, ପାଠ ପଢ଼ାଟା ହେଉଛି ଭଲ ଭାବରେ ହେଉଛି। ଏକ ତାଙ୍କର ତ ଆପଣଙ୍କର ଯେମିତି ମଡ଼ର୍ଣ୍ଣ ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଭିନ୍ନ ସ୍କୁଲ ଯେଉଁ ରୂପାନ୍ତରୀକରଣ ହେଇଛି, ସେଇ ପ୍ରକାର ବ୍ଲାକ୍ ବୋର୍ଡ଼ ନାହିଁ, ତଥାପି ସେଇଠି ପାଠପଢ଼ା କାହିଁକି ପଢ଼ା ହେଉଛି?
ଠିକ କଥା,
ଏକ ଡେଡିକେଟେଡ୍ ଟିଚରଟି ରହିଲା, ଗୁରୁମା ହଉ ବା ଯିଏ ହଉ, ଆଚାର୍ଯ୍ୟ ହୁଅନ୍ତୁ ବା ଆଚାର୍ଯ୍ୟ ହୁଅନ୍ତୁ, ଦେ ଆର୍ ଅଲ୍ ଡେଡିକେଟେଡ୍। ଏକ। ଦୁଇ, ସେଠି ଭଲ ଭାବରେ ମିଟିଂଟା ହେଉଛି, କ'ଣ PTA meeting ହେଉଛି, ଆଚାର୍ଯ୍ୟମାନେ ଘର ଘର ପିଲାଙ୍କର ବୁଲୁଛନ୍ତି, ରିଭିଜନ ହେଉଛି, ସେମାନଙ୍କର ମଧ୍ୟ ଟାଇମ୍ ଟୁ ଟାଇମ୍ ତାଲିମ ହେଉଛି, ସେମାନଙ୍କୁ ତାଲିମ ଦିଆଯାଉଛି ଆଚାର୍ଯ୍ୟମାନଙ୍କୁ।
ରେଗୁଲାର ବେସିସ୍ରେ। ହଁ
ଫଳରେ they are always dedicated for ଶିକ୍ଷା ପାଇଁ ସଦାବେଳେ ଡେଡିକେଟେଡ୍। ପିଲାଟା ଭଲ ଭାବରେ ଯଦି ବୁଝି ନ ପାରୁଛି, କାହିଁକି ବୁଝେଇବ? କାହାକୁ ଭଲ ଭାବରେ କେମିତି ବୁଝିବ? କେଉଁ ଫର୍ମୁଲାଟା ପକାଇଲେ ସେ ବୁଝିବ? ବୁଝି ନ ପାରୁଛି, ଶିକ୍ଷକ ଜାଣେ ବା ଆଚାର୍ଯ୍ୟ ଜାଣେ ଏଇଠି ପ୍ରୋବ୍ଲେମ୍ ରହୁଛି, ଏଇଠି ସୂତ୍ରଟା ସେ ଠିକ୍ ଭାବରେ ଆପ୍ଲାଏ କରିପାରୁନି, ଫଳରେ ଗଣିତର ଯେଉଁ ପ୍ରଶ୍ନଟା ତାର ସଲ୍ୟୁସନ୍ କରିପାରୁନି।
ହଁ,
ଏଇଟା ଆଚାର୍ଯ୍ୟ ଜାଣେ, ଆଚାର୍ଯ୍ୟ ଜାଣେ, ଶିକ୍ଷକ ଜାଣେ। ସରକାରୀ ସ୍କୁଲରେ ତା ଉପରେ ଗୁରୁତ୍ୱ ଦିଆଯାଉନି। ଆପଣ ଖାଲି ଗୁରୁତ୍ୱ ଦେଲେ ଖାଲି ଚକଚକ ହେଲେ ହେବନି, ପାଠପଢ଼ାଟା ଚକଚକରେ ନଥାଏ,
ଡେଡିକେଟେଡ୍ ଟିଚର ଦରକାର ମଧ୍ୟ।
ଦରକାର।
ହଁ,
ପାଠପଢ଼ାଟା କ୍ଲାସରୁମ୍ରେ ବେଶୀ ଥାଏ।
ଓକେ।
ହେଇପାରେ ଗୋଟେ ଲାବୋରେଟୋରୀରୁ ପିଲା ଶିଖେ, ସବୁ ପିଲା ତ ହେବେନି ସାଇଣ୍ଟିଷ୍ଟ ହେବେନି, ଇଞ୍ଜିନିୟର ହେବେନି, କିଛି ପିଲା ଭଲ ଖେଳିବେ, ଖେଳ ରୁମ୍ର ବି ପ୍ରଭାବ ଅଛି। କିନ୍ତୁ ଯେଉଁଠି ବେଶୀ ପିଲା ଉପକୃତ ହେଉଛନ୍ତି ସେଇଟା ହେଉଛି କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ଉପରେ। ଏବଂ ପରୀକ୍ଷା ଭଲ ଭାବରେ ସେମାନେ ଦେଉଛନ୍ତି ନା ନାହିଁ, କୋର୍ସେସ୍ ଅଫ୍ ଷ୍ଟଡିଜ୍ ଯାହା କଣ୍ଟେଣ୍ଟସ୍ ଅଛି ଭଲ ଭାବରେ କଭର ହେଉଛି ନା ନାହିଁ, ଭଲ ଶିକ୍ଷକ ଅଛନ୍ତି ନାହିଁ।
ଟିକେ ଅଟକାଉଛି। ମୋ ସହିତ ବର୍ତ୍ତମାନ ଅଛନ୍ତି ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ ମହାନ୍ତି, ଦେଖିବା ରେଜଲ୍ଟ ଯେଉଁ ହିସାବରେ ଆସିଛି, ଏ ରେଜଲ୍ଟକୁ ଦେଖିଲା ପରେ ଆପଣ କ'ଣ ରହିବ ମତାମତ ରହୁଛି ରେଜଲ୍ଟକୁ ଦେଖିଲା ପରେ?
ନାଇଁ, ନିଶ୍ଚିତ ଭାବରେ ଯୋଉ ରେଜଲ୍ଟ ଆଜି ପ୍ରକାଶିତ ହେଇଛି, ମାଟ୍ରିକ ରେଜଲ୍ଟ, ଆମେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଯେ ଚଳିତ ବର୍ଷ 96.40 ଭାଗ ପିଲା ମେଟ୍ରିକରେ ପାସ୍ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆମ ପିଲାମାନେ CBSE ପିଲାମାନଙ୍କ ସହିତ ସମାନ ହେବା ପାଇଁ ମଧ୍ୟ ସବୁବେଳେ ସବୁବେଳେ ଗୋଟେ ବ୍ୟଗ୍ରତା ପ୍ରକାଶ କରୁଥିଲେ। ଯାହା ଆମ ବ୍ୟବସ୍ଥା, ଆମ ବୋର୍ଡ, ମାଧ୍ୟମିକ ଶିକ୍ଷା ପରିଷଦ, ସେଇ ଯୋଉ ରେଜଲ୍ଟ ବର୍ତ୍ତମାନ ହେଇଛି, ଏଇଟା ଗୋଟେ ସମକକ୍ଷ ଭାବରେ CBSE ପିଲାଙ୍କ ସହିତ ହେଇଛି। ସବୁ ସ୍ତରରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି ପିଲାମାନଙ୍କ କ୍ଷେତ୍ରରେ, ଅଭିଭାବକମାନଙ୍କ କ୍ଷେତ୍ରରେ, ଶିକ୍ଷକମାନଙ୍କ କ୍ଷେତ୍ରରେ ମଧ୍ୟ, ଯେ ଆମେ ନିଶ୍ଚିତ ଭାବରେ ଖୁସି ଅଛୁ ଆଜିର ରେଜଲ୍ଟ ପାଇଁ।
ନିଶ୍ଚୟ ପ୍ରକାଶ ମହାନ୍ତି, ଆଉ ଗୋଟେ ପ୍ରସଙ୍ଗ ଯିବାକୁ ଚାହିଁବି, ଯେଉଁ ପରୀକ୍ଷାରେ କୋଶ୍ଚିନ୍ ପତ୍ର ତ୍ରୁଟି ଦେଖିବାକୁ ମିଳିଥିଲା ଏଥରକ, ଭାବୁଛନ୍ତି ତାର ସମାଧାନ ହେଇଯାଇଛି ଯାହା ବୋର୍ଡ କର୍ତ୍ତୃପକ୍ଷ କହୁଛନ୍ତି, ପିଲାମାନେ ମଧ୍ୟ ତାକୁ ନେଇକି ଯେଉଁ ରେଜଲ୍ଟ ଆସିବ ତାକୁ ସହଜରେ ଗ୍ରହଣ କରିପାରିବେ?
ନାଇଁ, ରେଜଲ୍ଟ ପରୀକ୍ଷା ଯୋଉଟା କରାଯାଇଥିଲା ଚଳିତ ବର୍ଷ ଚେଷ୍ଟା କରାଯାଇଛି ନିଜେ ଯେ ନୂତନ କରି ଜଏନ୍ କରିଥିଲେ ମଧ୍ୟ ଆମର ଅନ୍ୟ ଚିଫ ସେକ୍ରେଟାରୀ ନିଜେ ପରୀକ୍ଷା ହ୍ୟାଣ୍ଡେଲ କରୁଥିଲେ, କଲେକ୍ଟର ମାନଙ୍କୁ ମଧ୍ୟ ତାଗିଦ କରିଥିଲେ ଏବଂ ତା ସହିତ ବିଡିଓ, ତହସିଲଦାର ଏବଂ ତା ସହିତ ମଧ୍ୟ ସ୍କୁଲର ପ୍ରଧାନ ଶିକ୍ଷକ ମାନେ ବିଭିନ୍ନ ଜାଗାରେ ମଧ୍ୟ ସ୍କ୍ୱାଡ ଗୋଟେ ରାଉଣ୍ଡ ଦୁଇ ରାଉଣ୍ଡ ସ୍କ୍ୱାଡ ମଧ୍ୟ ଯାଇଛନ୍ତି, ସବୁ ଜାଗାରେ ପରୀକ୍ଷାକୁ ସୁନିୟନ୍ତ୍ରିତ ଭାବରେ କରିଛନ୍ତି। ଗୋଟିଏ କଥା ହଉଛି ଯେ ରେଜଲ୍ଟ ଟିକେ ଭଲ ହବାର କାରଣ ହଉଛି ଯେ ଆମେ ପିଲାମାନଙ୍କ କ୍ଷେତ୍ରରେ ଯୋଉ 20 ମାର୍କ ପ୍ରତି ବିଷୟରେ ଆମେ ସେମାନଙ୍କର ଯୋଉ ଟେଷ୍ଟ କରିଛୁ ସ୍କୁଲ ସ୍ତରରେ, ଏବଂ ସେଥିରେ ପିଲାମାନେ ଯାହାର ମାନଙ୍କର ହ୍ୟାଣ୍ଡରାଇଟିଂ ଭଲ ସେ ଅଧିକ ନମ୍ବର ପାଇଛି, ଯିଏ ସୁନ୍ଦର ଭାବରେ କଲେକ୍ଟ କରିପାରିଛି ଯୋଉ ତାର ଇନଫର୍ମେସନ ଯାହା ଦିଆଯାଇଥିଲା ତାହା ମଧ୍ୟ କଲେକ୍ଟ କରିପାରିଛି। ତେଣୁ ସେଥିରୁ ହୁଏତ ପିଲାମାନେ ଅଧିକ ମାର୍କ ରଖିପାରିଛନ୍ତି। ଯୋଉ ପିଲାମାନେ ପାଠ ପଢିକିରି ପରୀକ୍ଷା ଦେଇଛନ୍ତି ସେମାନେ ତ ଅଧିକ ରଖିଛନ୍ତି। ଯୋଉ ପିଲାମାନଙ୍କର ପାଠ ବାଦ ମଧ୍ୟ ବିଭିନ୍ନ ପ୍ରୋଜେକ୍ଟ ୱାର୍କ ଭଲରେ କରିଛନ୍ତି, ସୁନ୍ଦର କରି କରିଛନ୍ତି, ହ୍ୟାଣ୍ଡରାଇଟିଂ ସୁନ୍ଦର ଅଛି, ସେ ମଧ୍ୟ ସେପଟେ ଭଲ ମାର୍କ ପାଇଛି। ତେଣୁ ଏଇ ଦୃଷ୍ଟିକୋଣରୁ ପାସ୍ ହାର ନିଶ୍ଚୟ ବଢିଛି ଏବଂ ଯୋଉ 3000 ଉର୍ଦ୍ଧ୍ୱ ପିଲା ମଧ୍ୟ A1 ପାଇଛନ୍ତି। ଆପଣ ଦେଖିବେ ଯେ ଆମେ 5000 ଉର୍ଦ୍ଧ୍ୱ 5T school ଚଳିତ ବର୍ଷ ହେଇଛି। ବିଭିନ୍ନ ଜାଗାରେ ପିଲାମାନେ ବିଜ୍ଞାନାଗାରକୁ ଉପଭୋଗ କରିପାରିଛନ୍ତି ଏବଂ ବିଜ୍ଞାନାଗାରକୁ ମଧ୍ୟ ବ୍ୟବହାର କରିପାରୁଛନ୍ତି।
ତେଣୁ ଆପଣଙ୍କ ବିଷୟ ତାହା ତାଙ୍କୁ ଅନେକ ମାତ୍ରାରେ ସହଯୋଗ କରିଛି ଏଥରକ ପରୀକ୍ଷାରେ, ପରୀକ୍ଷା କ୍ଷେତ୍ରରେ। ନିଶ୍ଚୟ ଭାବରେ ଆଶା କରିବା ସମସ୍ତେ ପ୍ରାୟ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ଆପଣଙ୍କର ମତାମତ ପାଇଁ। ଇଥିଲେ ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି ଥିଲେ ଏବଂ ଯାହା ଆମେ ଦେଖୁଛେ ରେଜଲ୍ଟକୁ ନେଇ ସମସ୍ତେ ପ୍ରାୟ ଉତ୍ସାହିତ ଅଛନ୍ତି। ଆଶା କରିବା ଏଭଳି ରେଜଲ୍ଟ ଆଗାମୀ ସମୟରେ ମଧ୍ୟ ସାମ୍ନାକୁ ଆସୁ ଏବଂ ପିଲାମାନଙ୍କର ପାଠପଢ଼ା ଦିଗରେ ମଧ୍ୟ ସେ ହିସାବରେ ଗୁରୁତ୍ୱ ଦିଆଯାଉ। ଧନ୍ୟବାଦ ଦେବି ଧରଣୀଧର ଆପଣଙ୍କର ମତାମତ ପାଇଁ। ଏବଂ ଯାହା ଆମେ ଦେଖୁଥିଲେ, ମାଟ୍ରିକ୍ ରେଜଲ୍ଟ ସାମ୍ନାକୁ ଆସିସାରିଛି ଏବଂ ପାଖାପାଖି 96.40% ବା 96.40% ଏଥରକ ପାସ୍ ହାର ରହିଛି ମାଟ୍ରିକରେ ଏବଂ ପିଲାମାନେ ବେଶ ଉତ୍ସାହିତ ଅଛନ୍ତି ନିଜର ମାର୍କକୁ ନେଇକି। ତେବେ ଆଶା କରିବା ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ହିସାବରେ ପରୀକ୍ଷା ପରିଚାଳନା କରିଥିଲେ ଏବଂ ଯାହା କୁହାଯାଉଛି ଆଗାମୀ ବର୍ଷଠାରୁ ପୁରୁଣା ପଦ୍ଧତିରେ ଏକ୍ଜାମ୍ କରାଯିବ, ତେଣୁ ଆମେ ଆଶା କରିବା ମାର୍କ ପଛରେ କେହି ନ ଗୋଡ଼େଇ କିଭଳି ଭାବରେ ପିଲାଟିର ସବୁ ଦିଗରେ ବିକାଶ ହୋଇପାରିବ, ସେମାନଙ୍କର ପାଠପଢ଼ା କ୍ଷେତ୍ରରେ ସେ ପ୍ରତି ମଧ୍ୟ ଯଥେଷ୍ଟ ଧ୍ୟାନ ଦେବା ଜରୁରୀ ସମସ୍ତଙ୍କର। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।